ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ନବ ଦାସକୁ କାହିଁକି ମାରିଲା ଗୋପାଳ? କ'ଣ ଏହା ପଛର ପ୍ରକୃତ କାରଣ? କେଉଁ କାରଣରୁ ନବଙ୍କୁ ଗୁଳି କଲା ଗୋପାଳ? ଏଯାଏ ରହିଛି ସସ୍ପେନ୍ସରେ। ଏହି ଗୋଟିଏ ପ୍ରଶ୍ନରେ କେନ୍ଦ୍ରୀଭୂତ ତଦନ୍ତ ଭିତରେ ସାମ୍ନାକୁ ଆସୁନାହିଁ ସତ। ମନ୍ତ୍ରୀ ମର୍ଡର ମୋଟିଭ ଏବଂ ମିଷ୍ଟ୍ରି। ତେବେ ନବ ଦାସ ହତ୍ୟାକାଣ୍ଡର 20 ଦିନ ହେଲା। ଏହି ଚାରୋଟି ଶବ୍ଦର ଅର୍ଥ ଭିତରେ ଘୁରି ବୁଲୁଛି କ୍ରାଇମବ୍ରାଞ୍ଚର ତଦନ୍ତ। ସେପଟେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସ ପଢୁଛି ଭାଗବତ। ଚୌଦ୍ୱାର ସର୍କଲ ଜେଲରେ ଥିବା ଏହି ଚର୍ଚ୍ଚିତ ଅପରାଧୀ ଏବେ ସେଲିବ୍ରିଟି ଭଳି ହାବଭାବ ଦେଖାଉଛି। ଜେଲ୍ ଭିତରେ ସେ ପଢ଼ାପଢ଼ି କରିବାକୁ ଇଚ୍ଛା ରଖୁଥିବା ସୂଚନା ମିଳୁଛି। ଆଜି ଯାଏ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ନବଙ୍କ ପରିବାର କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ହେବା ପରେ ସେ କିମ୍ବା ତାଙ୍କ ପରିବାର କୌଣସି ପ୍ରତିକ୍ରିୟା ରଖିବେ। ହତ୍ୟାର କାରଣ ବାବଦରେ କ୍ରାଇମବ୍ରାଞ୍ଚ କ'ଣ କହୁଛି ତାକୁ ହିଁ ଅପେକ୍ଷା ରହିଛି। ତେବେ ଆଜିର ଆକୁ ନେଇ ପ୍ରସଙ୍ଗ ରହିଛି, କେବେ ଖୋଲିବ ରହସ୍ୟ? ତେବେ ଯେଉଁ ଚର୍ଚ୍ଚିତ ଖବର ପୁରା ଓଡ଼ିଶାକୁ ଦୋହଲେଇ ଦେଇଥିଲା, ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଜଣେ ମନ୍ତ୍ରୀଙ୍କୁ ଦିବା ଆଲୋକରେ ହତ୍ୟା କରାଗଲା ଏବଂ ତାକୁ ନେଇ ଯେଉଁ ସସ୍ପେନ୍ସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି, କାହିଁକି ଗୋପାଳ ଦାସ ଏଭଳି ଏକ କାଣ୍ଡ ଭିଆଇଲା ଏବଂ ମାରିବାର ପ୍ରକୃତ କାରଣ କ'ଣ, ଏ ଯାଏ ରହସ୍ୟ ଖୋଲି ନଥିଲେ ମଧ୍ୟ ଗୋପାଳ ଦାସ ଯିଏ ରହିଛି ତାର ହାବଭାବକୁ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି। ଜେଲରେ ରହିବା, ମାଗାଜିନ୍ ମାଗିବା, ତା ସହିତ କିଛି ଦିନ ପୂର୍ବରୁ ଯେତେବେଳେ ଟେଷ୍ଟ ପାଇଁ ପଠାଯାଇଥିଲା ଗୁଜୁରାଟ, ଯେଭଳି ଭାବରେ ଏୟାରପୋର୍ଟରେ ତାର ହସିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାର ସେଇ ହସ ହିଁ କିଛି ବୟାନ କରୁଥିବା କଥା ମଧ୍ୟ ଚର୍ଚ୍ଚା କରାଯାଉଥିଲା। କାରଣ ଜଣେ ଯିବା ପୂର୍ବରୁ ଏଭଳି ଭାବରେ ହସୁଥିବା ଏବଂ ନିଜ ଖବରକୁ ଦେଖିକି ଯେଭଳି ଭାବରେ ସେ ହସୁଥିଲା ତାକୁ ନେଇକି ଏକ ପ୍ରକାର ଚର୍ଚ୍ଚା ଜୋର ଧରିଥିଲା। ଏହି ହସ ପଛରେ ପ୍ରକୃତରେ ସତ୍ୟତା କ'ଣ? କାହିଁକି ଗୋପାଳ ନିଜ ପ୍ରତିଛବି ବା ନିଜ ଖବରକୁ ଦେଖିକି ଏଭଳି ଭାବରେ ହସୁଛି? ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମନସ୍ତତ୍ତ୍ୱବିତ୍ ଡକ୍ଟର ଅମୃତ ପାଟଯୋଶୀ। ଶ୍ରୀଯୁକ୍ତ ପାଟଯୋଶୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି ଏବଂ ଆପଣ ଜାଣିଥିବେ ଯେଉଁ ଖବର ସମସ୍ତଙ୍କ ମନରେ ଗୋଟେ ପ୍ରକାର ଚର୍ଚ୍ଚା ସୃଷ୍ଟି କରିଛି, ରହସ୍ୟଘରରେ ଏବେ ବି ମଧ୍ୟ ରହିଛି, କେଉଁ ପରିସ୍ଥିତିରେ ଗୋପାଳ ଏଭଳି ଏକ କାଣ୍ଡ ଭିଆଇଛି। ତାରି ମଧ୍ୟରେ ଯେଉଁ ଖବର ଆସୁଛି, ଗୋପାଳର ଯେଉଁଭଳି ଭାବରେ ହାବଭାବ ତାର ପରିବର୍ତ୍ତନ ଘଟୁଛି, କେତେବେଳେ ସେ ହସୁଛି, କେତେବେଳେ ଜେଲ୍ ଭିତରେ ସେ ବହି ମାଗୁଛନ୍ତି ପାଠ ପଢ଼ିବା ପାଇଁ, କେତେବେଳେ ଭାଗବତ ପାଠ ପଢୁଛନ୍ତି, କେତେବେଳେ ଟିଭି ସଜାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଏଇଭଳି ଭାବରେ ସେ ଯେଉଁ ବର୍ତ୍ତମାନ ତାଙ୍କଠି କିଛି ପରିବର୍ତ୍ତନ ଦେଖାଯାଉଛି, ଆପଣଙ୍କୁ କ'ଣ ଲାଗୁଛି ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ପ୍ରକୃତରେ ତାଙ୍କ ମୁଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି, ଯେଉଁଭଳି ଭାବରେ ସେ ଏବେ ହାବଭାବ ତାଙ୍କର ଦେଖାଉଛନ୍ତି?
ତାଙ୍କୁ ମନ୍ତ୍ରୀ ସାହେବ ମାରିଦେବେ, ତାଙ୍କୁ ଧମକି ଆସୁଥିଲା। ତ ସିଏ ଲାଗିଲା ମୁଁ ତ ମରିଯିବି, ମୁଁ ତାଙ୍କୁ ବି ଦୁନିଆରୁ ହଟେଇଦେବି। ତାଙ୍କର ସେଇ ମକସଦ ଥିଲା। He was prepared for death. ଠିକ ଅଛି, ଆଇଦର ମନ୍ତ୍ରୀ ମାରିଦେବେ, ନହେଲେ ମୁଁ ତାଙ୍କୁ ମାରିଲା ବେଳକୁ ମତେ ପୋଲିସ ମାରିଦେବେ, ନହେଲେ ଏନକାଉଣ୍ଟର ମତେ ମାରିଦେବେ, ନହେଲେ ମତେ ଜେଲରେ ମାରିଦେବେ, କି ମତେ ସେଇ ଜାଗାରେ ହିଁ ଅନ୍ ସାଇଟ୍ ମତେ ମୁଁ ମର୍ଡର ହେଇଯିବ। କିନ୍ତୁ ସିଏ ଯେତେବେଳେ ଦେଖିଲେ କି ସିଏ ମରିନାହାନ୍ତି, ତାଙ୍କର ଗୋଟେ ରିଲିଫ ଗୋଟେ ଆସିଯାଇଛି। ସିଏ ଗୋଟେ ଯେମିତି ଗୋଟେ ନର୍ମାଲ, ମାନେ ସିଏ ଯିଏ ଆକ୍ସେପ୍ଟ କରିଦେଇଛି ଡେଥ୍, ତାପରେ ଏନିଥିଙ୍ଗ ତା ସାଙ୍ଗେ ଯାହା ହଉଛି ତାଠୁ ବେଟର ହିଁ ହେଇଛି। ଏବେ ସେ ଦେଖୁଛନ୍ତି ତାଙ୍କୁ ଇମ୍ପୋର୍ଟାନ୍ସ ମିଳୁଛି, ଆଟେନସନ ମିଳୁଛି, ତାଙ୍କୁ ଯେତେ ଜୋରରେ ମାନେ ଯେତେ ତାଙ୍କୁ ଲାଗୁଥିଲା ପୁରା ଦୁନିଆ ଜଣଙ୍କ ହାତରେ ଅଛି ଆଉ ତାଙ୍କ ଫରରେ କେହି ନାହାନ୍ତି, କିନ୍ତୁ ତାଙ୍କୁ ଆଜ ଏ କ୍ରିମିନାଲ ତାଙ୍କୁ ବି ପ୍ରୋଟେକ୍ସନ ଦିଆହେଇଛି, ତାଙ୍କୁ ବି ଚାନ୍ସ ଦିଆହେଇଛି ତାଙ୍କ ସାଇଡ ଅଫ the story କହିବାକୁ, କଣ ଅସୁବିଧା ହେଇଥିଲା, ତାଙ୍କ ମୁଣ୍ଡରେ କଣ ଚାଲିଥିଲା। So this is something which is little, ତାଙ୍କର ବି ଭରସା ଯୋଉ ଲ ଉପରେ ଥିଲା କି ଅର୍ଡର ଉପରେ ଥିଲା କି ଲୋକଙ୍କ ଉପରେ ଥିଲା, ମେ ବି ଆସିଯାଇଛି, ସେ ଟିକେ ରିଲିଭଡ ଅଛନ୍ତି। ଆଉ ତା ଯୋଗୁଁ ସେ ତାଙ୍କ ନିଜ ଲାଇଫ ଟାକୁ ନର୍ମାଲି ଚେଷ୍ଟା କରୁଛନ୍ତି ଦେଖିବାକୁ, ଯେହେତୁ ସେ ନର୍ମାଲ ନାହାନ୍ତି। କିନ୍ତୁ କିଛିଟା ସ୍ପିୟରରେ ଦେଖନ୍ତୁ, ଜଣଙ୍କ ଯଦି ଗୋଟେ ମେଣ୍ଟାଲ ଇଲନେସ୍ ଅଛି ତା ମାନେ ନାହିଁ କି ତାର ସବୁ ଜିନିଷ ହ୍ୟାମ୍ପର ହେଇଯିବ। କିଛିଟା ସ୍ପିୟର ଏରିଆ ଅଫ ଫଙ୍କସନିଂ ରେ ସ୍ପିୟର ରେ ଆଫେକ୍ଟେଡ ହବ, ରେଷ୍ଟ ଅଲ୍ ନର୍ମାଲ ହେଇପାରେ। ସେଇଟା ଆମେ ଗୋପାଳ ଦାସଙ୍କ ଭିତରେ ଦେଖୁଛୁ।
ଓକେ, ଯେମିତି ଆପଣ କହୁଛନ୍ତି ହୁଏତ ସେ ଚେଷ୍ଟା କରୁଛନ୍ତି ନର୍ମାଲ ଗୋଟେ ବିହେଭ୍ କରିବା ପାଇଁ ବା ନର୍ମାଲ ମଣିଷ ଭଳି ବଞ୍ଚିବା ପାଇଁ। ଆପଣ ଦେଖିଥିବେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କୁହାଯାଉଥିଲା ତାଙ୍କ ମାନସିକ ସ୍ଥିତି ସେତେଟା ଠିକ୍ ନଥିଲା, ଯେହେତୁ ଏଭଳି ଏକ କାଣ୍ଡ ଭିଆଇଲେ ଏବଂ ଏଭଳି ଏକ କାର୍ଯ୍ୟ କରିଛନ୍ତି ବୋଲି କୁହାଯାଉଥିଲା। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏୟାରପୋର୍ଟରେ ହସିବା ହେଉ ବା ତାଙ୍କର ହାବଭାବ କଥା ହେଉ, ବର୍ତ୍ତମାନ ସମୟରେ ଦୁଇଟା ଚିତ୍ର ଆମ ଆଗକୁ ଆସୁଛି। ପ୍ରଥମରୁ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବା ବା ଜଣେ ମାନସିକ ରୋଗୀ ବୋଲି ତାଙ୍କୁ ଦର୍ଶାଯାଉଥିଲା। ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ଗୋଟେ ନର୍ମାଲ ଲୋକ ଭଳି ସେ ବ୍ୟବହାର କରୁଛନ୍ତି ପ୍ରକୃତିରେ। ଆଜ୍ଞା,
ମୁଁ କହୁନି ସେ ନର୍ମାଲ ଲୋକ ଭଳିଆ ଚେଷ୍ଟା କରୁଛନ୍ତି ହବାକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କର ଏବନର୍ମାଲିଟି ଅଛି, ନହେଲେ ଜଣେ ମାରିକି ତାର ଗିଲ୍ଟ ନାହିଁ, ତାର କିଛି ବି ରିମୋର୍ସ ନାହିଁ, ଦୁଃଖୀ ନାହିଁ, ଦୁନିଆ ଦେଖୁଛି ସେ ଗୋଟେ ମର୍ଡରର ହେଲା, କିନ୍ତୁ ସିଏ ନିଜକୁ ନିଜ ମର୍ଡର ଭଳିଆ ଭାବୁନାହାନ୍ତି। ସିଏ ହଉଛନ୍ତି ଏ ଦୁନିଆରେ ଗୋଟେ ଲୋକକୁ ମୁଁ ରିହା କରିଦେଲି ଯୋଉଠି ଏ ପୁରା ଦୁନିଆ ଖୁସିରେ ରହିବ ହେଲା। ୱେଷ୍ଟର୍ଣ୍ଣ ପାର୍ଟ ଅଫ ଓଡିଶା ହଉ, ଓଡିଶା ହଉ, ଇଣ୍ଡିଆ ହଉ, ତାଙ୍କୁ ଗୋଟେ ଲାଗୁଛି ସେ ବହୁତ ବଡ କାମ କରିଦେଇଛି। ସେ ଗୋଟେ ଅନନ୍ୟାଚୁରାଲି ଖୁସି ଲାଗୁଛନ୍ତି ସେ, ବୁଝିପାରୁଛନ୍ତି ନା?
ଆଜ୍ଞା।
ଏବେ ସେ ନିଜକୁ ନର୍ମାଲାଇଜ କରିବାକୁ ଚେଷ୍ଟା କରୁଛନ୍ତି। ଆଗ ସେ ଡରିକି ଥିଲେ, ବହୁତ ଡରରେ ଯୋଉ ଗୋଟେ କ୍ରାଇମ ଟେ କରିଦେଇଛନ୍ତି। କ୍ରାଇମ କଲା ପରେ ତାଙ୍କୁ ସେ ରିଲିଫ ହେଇଗଲା କି ତାଙ୍କୁ ସେ ବଞ୍ଚିଛନ୍ତି। ବଞ୍ଚିଲା ପରେ ତାଙ୍କୁ ଏହସାସ ହେଲା କି ମୁଁ ଗୋଟେ ବହୁତ ବଡ କାମ କରିଦେଇଛି। ଏବେ ଧୀରେ ଧୀରେ ସିଏ ନର୍ମାଲାଇଜ, ଏଇଟା ଗୋଟେ ଟ୍ରାନଜିସନ ଚାଲିଛି ତାଙ୍କ ବ୍ରେନରେ, ବହୁତ ଚିନ୍ତା ଚାଲିଛି। Not as simple as you and me think.
Okay, ଯେମିତି ସାର୍ ଆପଣ କହୁଛନ୍ତି ଗୋଟେ ସେ ଚେଷ୍ଟା କରୁଛନ୍ତି ତାଙ୍କ ହିସାବରେ ଗୋଟେ ବଞ୍ଚିବା ପାଇଁ ବା ସେ ଯେଭଳି ଭାବରେ ହସୁଛନ୍ତି, ଖୁସି ହେଉଛନ୍ତି ଏବଂ ତାଙ୍କ ହାବଭାବରେ ପରିବର୍ତ୍ତନ ଘଟୁଛି, ଏଇ ହାବଭାବ ଯଦି ସେମିତି କିଛି ମାନସିକ ପ୍ରେସର ପଡ଼େ ବା ସେମିତି କିଛି ଆଗକୁ ଘଟେ, ଏଥିରେ ପରିବର୍ତ୍ତନ ଘଟିବ?
ଏକଦମ ଘଟିବ। ଆପଣ ମୋ ଅଣ୍ଡର ପ୍ରେସର ହେଲେ ବି ପରିବର୍ତ୍ତନ ଘଟିବ। ସିଏ ତ ଗୋଟେ ଲୋକ ଯାହାକୁ ରୋଗ ମାନେ ଏଷ୍ଟାବ୍ଲିଶ ସାଇକାଟ୍ରିକ ଇଲନେସ୍ ଅଛି ତାଙ୍କୁ, ଏଷ୍ଟାବ୍ଲିଶ କି ସେ ଟ୍ରିଟମେଣ୍ଟ ମଝିରେ ମଝିରେ ନଉଛନ୍ତି, ମଝିରେ ମଝିରେ ଛାଡି ଦଉଛନ୍ତି। ତ ନ୍ୟାଚୁରାଲି ଯଦି ଗୋଟେ ଷ୍ଟ୍ରେସ୍ ଆସିବ, ତାଙ୍କ ମନ ଭିତରେ ବେଶୀ ଚେଞ୍ଜେସ୍ ଆସିବ ମୋର ଆପଣଙ୍କ ମନ ଭିତରେ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ସାର୍ ଯେତିକି ଘଟଣା ଘଟିଛି, ଯେଉଁଭଳି ଭାବରେ ତାଙ୍କୁ ଅବଜରଭେସନରେ ରଖାଯାଉଛି ଏବଂ ଟିମ୍ ମଧ୍ୟ ଗଠନ କରାଯାଇଛି, ପ୍ରକୃତରେ ସେ ଜଣେ ମାନସିକ ରୋଗୀ ଥିଲେ କି ନାହିଁ ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟେଇଲେ, ଚୌଦ୍ୱାରେ ତାଙ୍କ ପାଇଁ ଏକ ଟିମ୍ ଗଠନ କରାଯାଇଛି। ଆ ଉପରେ ସାର୍ କ'ଣ ମତାମତ ରହିବ? ପ୍ରକୃତରେ କ'ଣ ଟିମ୍ ଜାଣିପାରିବ ତାର ଯେଭଳି ଭାବରେ ଆଗ ମାନସିକ ସ୍ଥିତି, ଏବର ମାନସିକ ସ୍ଥିତି ଏବଂ ଆଗକୁ କ'ଣ ଘଟିବାକୁ ଯାଉଛି?
ଦେଖନ୍ତୁ, ତାହେଲେ ତ ଆମେ ଭଗବାନ ହେଇଯିବା। ଯଦି ଆମେ ଏତେ ଜିନିଷ କରିପାରିବା ତାହେଲେ ତ ଭଗବାନ ହେଇଯିବା। କିନ୍ତୁ ଗୋଟେ ଅର୍ଡିନାରୀ ଲୋକ, ଗୋଟେ ଅର୍ଡିନାରୀ ଡକ୍ଟର ଆଉ ଗୋଟେ ସାଇକିଆଟ୍ରିଷ୍ଟ ଜାଣିବା ଭିତରେ ପ୍ରୋବାବିଲିଟି ଆମର ଧରିବାଟା ଚାନ୍ସେସ୍ ବେଶୀ। ଏମିତି ନାହିଁ କି ଆମେ ଭୁଲ କରିବାନି, କି ଏମିତି ନାହିଁ କି ଆମେ ବି ଭୁଲ ରାସ୍ତାରେ ଯାଉନୁ, କିନ୍ତୁ ଆମେ ଚେଷ୍ଟାଟା ଇମ୍ପୋର୍ଟାଣ୍ଟ। ଏହା କି ସରକାର ଚେଷ୍ଟା କରୁଛି, ଜେଲ ଅଥରିଟି ଚେଷ୍ଟା କରୁଛନ୍ତି, ଡକ୍ଟର ମାନେ ଚେଷ୍ଟା କରୁଛନ୍ତି ଟ୍ରୁଥ ଜାଣିବାକୁ। ଆଉ ତାଙ୍କୁ ଯଦି ସିଏ ମେଣ୍ଟାଲି ଇଲ୍ ଅଛି, ତାଙ୍କୁ ବି ଆମ ତାଙ୍କର ବି କିଛି ରାଇଟ୍ସ ଅଛି। Everybody has rights, so we have to understand ଜଣେ ନର୍ମାଲ ସେନ୍ସରେ ଗୋଟେ ମର୍ଡର କରିବା, ଜଣେ ମେଣ୍ଟାଲି ଇଲ୍ ମର୍ଡର କରିବା ଭିତରେ ବହୁତ ଫରକ ଅଛି। So protection of everybody is important. Crime is crime. ଠିକ ଅଛି, ଏ କ୍ରାଇମ କ୍ୟାନଟ ବି କଣ କ୍ରାଇମ କୋଉ କଣ୍ଡିସନରେ ହେଇଛି, କଣ ପାଇଁ ହେଇଛି, କୋଉ ମେଣ୍ଟାଲିଟି ଷ୍ଟେଟସ ରେ ହେଇଛି, ସେଟା ଇମ୍ପୋର୍ଟାଣ୍ଟ। ତ ସେଇଟାକୁ ଚେଷ୍ଟା କରାଯାଉଛି ଆଉ ଏଭ୍ରି ଏକ୍ସପର୍ଟ କୁ ୟୁଜ କରାଯାଉଛି। ସୋ ଆମେ କ୍ରେଡିଟ ବି ଦବାକୁ ପଡିବ କି we are giving our best to find the cause of the crime. ଯେ କ୍ରାଇମ ଯିଏ କରିଛନ୍ତି ତାଙ୍କ ମେଣ୍ଟାଲ ଷ୍ଟେଟସ କଣ ଥିଲା ଆଉ ତାଙ୍କୁ ଟ୍ରିଟମେଣ୍ଟ ଦରକାର ଅଛି। ତ everything is being covered up and I think that's a very good thing that is happening.
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ସ୍ଥିତି ଯାହା ରହୁଛି ଏବଂ ତାଙ୍କ ହାବଭାବ ଯେମିତି ରହୁଛି, ପରବର୍ତ୍ତୀ ସମୟରେ କେମିତି ତାଙ୍କ ହାବଭାବ ରହୁଛି ଏବଂ କ'ଣ ପରିବର୍ତ୍ତନ ଘଟୁଛି ତାହା ତ ସମୟ କହିବ। ଧନ୍ୟବାଦ ଶ୍ରୀଯୁକ୍ତ ପାଟଯୋଶୀ ଆପଣଙ୍କର ପ୍ରତିକ୍ରିୟା ପାଇଁ। ତେବେ ଯେଭଳି ଭାବରେ ଆମେ ଶୁଣୁଥିଲେ, କେତେବେଳେ ଗୋଟେ ମଣିଷର ମାନସିକ ପରିବର୍ତ୍ତନ ଘଟିବ ହୁଏତ କେହି କହିବା ଗୋଟେ ପ୍ରକାର ମୁସ୍କିଲ, ହୁଏତ ସେ ନର୍ମାଲ ଜୀବନ ଯାପନ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ଯେଭଳି ଭାବରେ ଘଟଣା ଘଟିଛି ଏବଂ ଯେଭଳି ଭାବରେ ସେ ଦେଖୁଛନ୍ତି ଅନେକ କ୍ଷେତ୍ରରେ ତାଙ୍କର ପରିବର୍ତ୍ତନ ଆସୁଥିବା ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି ରମେଶ ମହାଲିକ। ରମେଶ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ, ଯାହା ମନସ୍ତତ୍ତ୍ୱବିତ୍ କହୁଥିଲେ କି ଗୋଟେ ମଣିଷର ମୁଣ୍ଡ ସବୁବେଳେ କିଛି ନା କିଛି ପରିବର୍ତ୍ତନ ଘଟିବାଟା ସ୍ୱାଭାବିକ କଥା। ଆପଣ ଦେଖୁଥିବେ ଯେତେବେଳେ ଚୌଦ୍ୱାର ଜେଲକୁ ତାଙ୍କୁ ନିଆଯାଇ ନଥିଲା, ସେ ବାରମ୍ବାର ରିକ୍ୱେଷ୍ଟ କରିଥିଲେ କି ତାଙ୍କୁ ଚୌଦ୍ୱାର ଜେଲକୁ ନେବା ପାଇଁ। ପ୍ରଥମେ ଯେତେବେଳେ ଚୌଦ୍ୱାର ଜେଲକୁ ତାକୁ ନିଆଗଲା, ସେ ମାଟିରେ ତାଙ୍କ ମୁଣ୍ଡ ଦେଇ ମୁଣ୍ଡିଆ ମାରିଥିଲେ। ତା ସହିତ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଏୟାରପୋର୍ଟରେ ଯେଭଳି ଭାବରେ ଭିଜୁଆଲ କଏଦ ହେଇଥିଲା, ସେ ହସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଯାହା ତାଜା ଖବର ଆସି ପହଞ୍ଚୁଛି, ସେ ଏକ ପ୍ରକାର ଭାଗବତ ପଢୁଛନ୍ତି, ତା ସହିତ ନ୍ୟୁଜ୍ ପେପର ମାଗୁଛନ୍ତି ଏବଂ ଟିଭି ରିପେୟାର କରିବା ପାଇଁ ମଧ୍ୟ କହୁଛନ୍ତି। ଏଇଭଳି ଯେଉଁ ପୁରା ତମାମ ଚିତ୍ର ଯଦି ଦେଖିବା, ଅନେକ ଜାଗାରେ ତାଙ୍କର ଯେଉଁ ପରିବର୍ତ୍ତନ ଘଟୁଛି, ବର୍ତ୍ତମାନ ସମସ୍ତେ ଏକ ପ୍ରକାର ଚିନ୍ତାରେ ଅଛନ୍ତି। ଜଣେ ହତ୍ୟାକାରୀ ଏତେ ବଡ଼ ହତ୍ୟା କଲା ପରେ ମଧ୍ୟ ଗୋଟେ ନର୍ମାଲ ମଣିଷ ଭଳି ବିହେଭ କରୁଛି। ରମେଶ।
ଗୋଟେ ବଡ଼ ବିଚିତ୍ର କଥା ମିଳୁଛି, ନବ ଦାସ ହତ୍ୟାକାଣ୍ଡର ଯୋଉ ହତ୍ୟାକାରୀ ଗୋପାଳ, ସିଏ ବର୍ତ୍ତମାନ ଯୋଉ ପ୍ରକାର ଭାବରେ ତାର ମାନସିକ ସ୍ଥିତି ଅଛି ଏବଂ ବିଭିନ୍ନ ସମୟରେ ଯୋଉ ଠାରୁ ତାକୁ ହତ୍ୟାକାରୀ ଭାବରେ ପୋଲିସ ତାକୁ ହେଫାଜତକୁ ନେଇଛି ଏବଂ ବର୍ତ୍ତମାନ
ବିଚାରାଧୀନ କଏଦୀ ଭାବରେ ଯୋଉ ଚୌଦ୍ୱାର, ଝାରସୁଗୁଡ଼ା ପରେ ଚୌଦ୍ୱାର ଜେଲକୁ ଅଣାଯାଇଛି, ତ ଆମେ ବିଭିନ୍ନ କ୍ଷେତ୍ରରେ ଦେଖିଛୁ ଯେଉଁମାନେ ବିଚାରାଧୀନ କଏଦୀ ଅଛନ୍ତି ବା ଯେଉଁମାନେ ସଜା ଭୋଗୁଥିବା, ସଜା କାଟୁଛନ୍ତି କଏଦୀମାନେ
ତ କୋଉଠି ନା କୋଉଠି ସେମାନେ ତାଙ୍କର ଯୋଉ ବିଗତ
ଦିନରେ ଘଟିଥିବା ଘଟଣା ବା ଦୁର୍ଘଟଣା ବା ସେମାନେ କରିଥିବା ଯୋଉ ଅପରାଧର ନିଶ୍ଚିତ ଭାବରେ ପଶ୍ଚାତାପ କରନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ବିଭିନ୍ନ ପରିବର୍ତ୍ତନ ଦେଖିବା ପାଇଁ ମିଳେ ଜେଲ ଭିତରେ। ସେ କୋଉଠି ଦେଖିବା ଆମେ ଭାଗବତ ପଢିବା କଥା ହୁଅନ୍ତୁ ବା ଠାକୁର ପୂଜା କରିବା କଥା ହୁଅନ୍ତୁ।
ବା କୌଣସି ତା ଭିତରେ ଯୋଉ କଏଦୀ ଅଛନ୍ତି ସେମାନେ ରୋଗରେ ପଡ଼ିଲେ ସେମାନଙ୍କର ସେବା କରିବା କଥା କୁହନ୍ତୁ, ବା ଯେଉଁମାନେ ସଶ୍ରମ କାରାଦଣ୍ଡ ଭୋଗୁଛନ୍ତି, ସେମାନେ ଶ୍ରମ ସହ କାରାଦଣ୍ଡ ଭୋଗୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବିଭିନ୍ନ ସମୟରେ ଦେଖାଯାଇଛି ବହୁତ ପରିବର୍ତ୍ତନ ଆସିଛି। ସେମାନଙ୍କର ଚିନ୍ତାଧାରା କଥା କୁହନ୍ତୁ, ତାଙ୍କର ମାନସିକ ସ୍ଥିତି କଥା କୁହନ୍ତୁ, କିମ୍ବା ସେମାନଙ୍କର ଯୋଉ ଚାଲିଚଳନ କଥା କୁହନ୍ତୁ, ପରିବର୍ତ୍ତନ ଦେଖାଯାଇଛି। କିନ୍ତୁ ଏଠାରେ ଗୋଟେ କଥା ଆମେ ଦେଖିବା ପାଇଁ ପାଉଛୁ ଯେ ଜଣେ ବିଚାରାଧୀନ କଏଦୀ, ତାକୁ ବର୍ତ୍ତମାନ ସୁଦ୍ଧା କୋର୍ଟ ସାବ୍ୟସ୍ତ କରିପାରି ନାହିଁ ଯେ ସେ ପ୍ରକୃତରେ ଜଣେ ହତ୍ୟାକାରୀ କି ନୁହଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ ଆମେ, ଯେତେବେଳେ ବିମାନ ବନ୍ଦରରୁ ତାକୁ ନିଆଯାଇଥିଲା ନାର୍କୋ ଟେଷ୍ଟ କରିବା ପାଇଁ, ତ ସେତେବେଳେ ସେ ବିମାନ ବନ୍ଦରରେ ବସିଥିବା ସମୟରେ ନିଜ ଖବର କାଗଜରେ ଯୋଉ ଫଟୋ ବାହାରିଥିଲା ଏବଂ ତାଙ୍କର ଯୋଉ ଘଟଣା ବାହାରିଥିଲା ତାକୁ ସବୁ ଦେଖି ସେ ହସିଥିଲେ। ତ ଇଏ ଗୋଟିଏ ବିଦ୍ରୂପ ହସ ଯୋଉ ହସିଥିଲେ, ଇଏ ନିଶ୍ଚିତ କୋଉଠି ନା କୋଉଠି ଜଣେ ପାଗଳାମୀର ପରିଚୟ ହେଇଥାଇପାରେ ବା ତାର ମାନସିକ ସ୍ଥିତି ଖରାପ ଥାଇପାରେ। ତ ଏ ସମୟରେ ଯେତେବେଳେ ଜଣେ ଅପରାଧୀ ତାକୁ ଘୋଷଣା କରିଦିଆଗଲାଣି ଏବଂ ପରବର୍ତ୍ତୀ ସମୟରେ ତାକୁ ନାର୍କୋ ଟେଷ୍ଟ କରିବା ପାଇଁ ନିଆଯାଉଛି, ଅନ୍ୟାନ୍ୟ ଟେଷ୍ଟ କରିବା ପାଇଁ ନିଆଯାଉଛି, ତା ପାଖରୁ 61 ବୟାନ ରେକର୍ଡ ବି ମଧ୍ୟ କରାଯାଉଛି, କୋଉଠି ନା କୋଉଠି ଦେଖିବା ଜଣେ ହତ୍ୟାକାରୀ ଯେତେବେଳେ ତା ପଛରେ ଏଡ ବଡ ଭାବରେ ଯୋଜନା ଚାଲିଛି ଏବଂ ତାକୁ ବିଭିନ୍ନ ସମୟରେ ଯାଞ୍ଚ କରାଯାଉଛି ଏବଂ ତା ପଛରେ ଛାନଭିନ କରାଯାଉଛି, କୋଉଠି ନା କୋଉଠି ସେ କିଭଳି ଭାବରେ ହତ୍ୟା କଲା, କାହିଁକି ହତ୍ୟା କଲା, ଏସବୁ କଥା ପଚରାଯାଉଛି। ଜଣେ ହତ୍ୟାକାରୀ ଭିତରେ ଏସବୁ କଥା ପଚିଲା ପରେ ତାର ନିଶ୍ଚିତ କୋଉଠି ନା କୋଉଠି ଆମେ ଦେଖିବା ମାନସିକ ସ୍ଥିତି ବିଗିଡ଼ି ଯିବାର ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖିଛୁ। କିନ୍ତୁ ଏଠି ତାର ଗୋଟେ ଓଲଟା ପ୍ରଦର୍ଶନ ଦେଖିବାକୁ ମିଳିଲା ଯୋଉ ଗୋପାଳ ପାଖରେ। ତ ଏବେ ଆମେ ଯାହା ଶୁଣୁଛୁ, ସୋସିଆଲ ମିଡିଆରେ ବି ମଧ୍ୟ ଭାଇରାଲ ହଉଛି, ପଶ୍ଚିମ ଓଡ଼ିଶାର ଯୋଉ ମିନତୀ ମ୍ୟାଡାମ ଅଛନ୍ତି ସେ ତାଙ୍କ ପାଇଁ କୁଆଡେ ପଖାଳ, ଶୁଖୁଆ ଭଜା, ଦହି ଏସବୁ ନେଇକି ଯିବେ। ଏସବୁ ଘଟଣା ବିଭିନ୍ନ ସମୟରେ ଯେତେବେଳେ ଦେଖାଯାଉଛି, ଗୋପାଳଙ୍କ କ୍ଷେତ୍ରରେ ବି ମଧ୍ୟ ଚୌଦ୍ୱାର ଜେଲକୁ ଯେତେବେଳେ ସେ ପଶିଲେ, ସେତେବେଳେ ସେ ମୁଣ୍ଡିଆ ମାରି ପଶିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ଯେତେବେଳେ ତା ଭିତରକୁ ସେ ଯାଇଥିଲେ, ଅନେକ ଲୋକଙ୍କ ସହିତ ଭଲ ବ୍ୟବହାର ବି ମଧ୍ୟ କରିଥିଲେ ଏବଂ ଯୋଉ ଜେଲର ୱାର୍ଡର ଅଛନ୍ତି ତାଙ୍କ ସହିତ ମଧ୍ୟ ଭଲ କଥାବାର୍ତ୍ତା କରିଥିଲେ। ପେପର ମାଗୁଛନ୍ତି ପଢିବା ପାଇଁ, ବିଭିନ୍ନ ସମୟରେ ତାଙ୍କର ମନୋରଞ୍ଜନ କରିବା ପାଇଁ ଯେତେବେଳେ ମନ ଖରାପ ହଉଛି ସେତେବେଳେ ସେ ଟିଭି ଦେଖିବା ପାଇଁ ବି ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ସେ ଟିଭି ସଜାଡ଼ିବା ପାଇଁ ବି ମଧ୍ୟ କରୁଛନ୍ତି। ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ଯେତେବେଳେ ତାର ନାର୍କୋ ଟେଷ୍ଟ ସରିଥିଲା, ଯେତେବେଳେ ଅଧା ବେହୋସ ଅବସ୍ଥାରେ ତାଙ୍କୁ ବିଭିନ୍ନ କ୍ୱେଶ୍ଚନ ପଚରା ଯାଇଥିଲା, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଯେତେବେଳେ ଏସବୁ ଘଟଣା ପ୍ରତି ବିଭିନ୍ନ ଦିଗ ପ୍ରତି ତାର ଆରମ୍ଭ କରିଥିଲା ତଦନ୍ତ, ତାକୁ ଯେତେବେଳେ ଆମେ ଦେଖିବା, ଆଖି ଆଗରେ ରଖିବା, ଗୋପାଳ ଦାସ କୋଉଠି ନା କୋଉଠି ମାନସିକ ସ୍ଥିତି ତାର ଭଲ ନଥିବା କଥା ବି ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହଉଛି ଏବଂ ଏବେ ବି ମଧ୍ୟ ତା ସ୍ତ୍ରୀ କହୁଛନ୍ତି ଯେ ତାଙ୍କର ପ୍ରକୃତରେ ମାନସିକ ସ୍ଥିତି ଭଲ ନଥିଲା, ସେ ମେଡିସିନ ଖାଉଥିଲେ, କିନ୍ତୁ ଏ ଘଟଣା ଘଟିବାର କିଛି ଦିନ ପୂର୍ବରୁ ସେ ମେଡିସିନ ବନ୍ଦ କରିଦେଇଥିଲେ। ତେଣୁ ସେ ଜାଣିଶୁଣି ମେଡିସିନ ବନ୍ଦ କରିଥିଲେ, ତାଙ୍କର ପାଗଳାମିକି ଆହୁରି ବଢାଇଥିଲେ ସେ ଜଣକୁ ହତ୍ୟା କରିବା ପାଇଁ। ତା ପଛରେ ଅନ୍ୟ
ଷଡ଼ଯନ୍ତ୍ର ଅଛି। ନିଶ୍ଚିତ କୋଉଠି ନା କୋଉଠି ଆମେ ଦେଖିବା, ଯେତେବେଳେ ଜଣେ ଅପରାଧୀ ଜେଲରେ ରହିଥାଏ ସେତେବେଳେ ସେ ନିଜକୁ ପଶ୍ଚାତାପ କରେ, ତାର ଦୋଷ ଯାହା ପଶ୍ଚାତାପ କରେ ଏବଂ ତାକୁ ସେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରେ। ଅନେକ କ୍ଷେତ୍ରରେ ବି ମଧ୍ୟ ଦେଖାଯାଇଛି ଜେଲରୁ ବାହାରିଲା ପରେ କିଛି କଏଦୀ ଅଛନ୍ତି ଯେଉଁମାନେ ସେମାନେ
ତେଣୁକରି ସେମାନେ ପୁଣି ଥରେ ଯୋଉ ଅପରାଧ ଲାଇନକୁ ଆଗେଇ ଯାଇଥାନ୍ତି। ଏମିତି ଅନେକ ସମୟରେ ଦେଖାଯାଇଛି। କିନ୍ତୁ ଗୋପାଳ କ୍ଷେତ୍ରରେ ଏଇଠି ଗୋଟେ ବଡ ବିଡମ୍ବନା ଦେଖିବା ପାଇଁ ଆମେ ମିଳୁଛି, ଯେତେବେଳେ ସେ ଏଇ ପ୍ରକାର ଭାବରେ ସ୍ୱଭାବ ତାଙ୍କର ଏଠି ପ୍ରକାଶ ପାଉଛି, ତାଙ୍କର ଲକ୍ଷଣ ଏଇ ପ୍ରକାର ଭାବରେ ପ୍ରକାଶ ପାଉଛି, ସେତେବେଳେ ଆମେ କୋଉଠି ନା କୋଉଠି ଜାଣିପାରିବା ଯେ ଗୋପାଳ ଦାସ ନିଶ୍ଚିତ କିଛି ତା ପଛରେ ବଡ ଷଡ଼ଯନ୍ତ୍ର ରହିଛି। ତ କ୍ରାଇମବ୍ରାଞ୍ଚ ନିଶ୍ଚିତ ଠିକଣା ଜାଗାରେ ପହଞ୍ଚିବ ବୋଲିକି ଆମେ ଆଶା କରୁଛୁ। ଶିବାନୀ।
ନିହାତି ଭାବରେ ରମେଶ, ଯେମିତି ଆପଣ କହୁଛନ୍ତି, କିଛି ଦିନ ଧରି ଯେଉଁ ଖବରଟି ଚର୍ଚ୍ଚାରେ ରହିଛି ବର୍ତ୍ତମାନ, କାହିଁକି ଗୋପାଳ ଏଭଳି ଏକ କାଣ୍ଡ ଭିଆଇଛି ଏବଂ ତାର ଗୂଢ଼ ରହସ୍ୟ କ'ଣ? ବର୍ତ୍ତମାନ ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚ ତାର ଖିଅ ଖୋଜି ପାଉନି ଏବଂ ଅଡୁଆ ହେଇ ହେଇ ଧୀରେ ଧୀରେ ଚାଲିଛି। ଯେଉଁଭଳି ଭାବରେ ଗୋପାଳ ତାର ରିଆକ୍ସନ ଚେଞ୍ଜ କରି କରି ଚାଲୁଛି, ଆହୁରି ଗୋଟେ ସନ୍ଦେହ ଘେରକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଯାଉଛି। ଆଉ ଗୋଟେ କଥା ଜାଣିବାକୁ ଚାହିଁବେ ରମେଶ, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ରାଜନୈତିକ ବୟାନବାଜି ମଧ୍ୟ ଏ କ୍ଷେତ୍ରରେ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ କାଦୁଆ ଫିଙ୍ଗା ଫୋପଡ଼ା ଗୋଟେ ପ୍ରକାର ଦେଖିବାକୁ ମିଳୁଛି। ଆମେ ଯଦି ଦେଖିବା, ଚୌଦ୍ୱାରକୁ ଜେଲକୁ ଗଲା ପରେ ଗୋପାଳ ଯେଉଁଭଳି ଭାବରେ ବିହେଭ କରୁଛି, ତାକୁ ନେଇକି ସ୍ଥାନୀୟରେ କ'ଣ ପ୍ରତିକ୍ରିୟା ରହୁଛି? ଲୋକମାନଙ୍କ ମନରେ ଏନେଇ କ'ଣ ହାବଭାବ ରହୁଛି?
ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଏଇଟା ଗୋଟେ ଚହଳ ପକେଇଛି ଯେ ଜଣେ ଏଡ ବଡ ହତ୍ୟାକାରୀ, ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିଥିବା ହତ୍ୟାକାରୀ ଯାହାକୁ ଚୌଦ୍ୱାର ଜେଲକୁ ଆଜି ଅଣାଯାଇଛି, ତ ତା ସମ୍ପର୍କରେ ଯେତେବେଳେ ଇଏ ପାଖ ଆଖର ଲୋକ ଅଛନ୍ତି ବା ଇଏ ଜେଲ ପରିସର ବା ଇଏ ଅଞ୍ଚଳର ଯୋଉମାନେ ଲୋକ ଅଛନ୍ତି ସେମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ବିଭିନ୍ନ ସମୟରେ ମଧ୍ୟ ନେବା ପାଇଁ ବି ଚେଷ୍ଟା କରିଥିଲୁ। ସେମାନେ ଆମକୁ ଯାହା ପ୍ରତିକ୍ରିୟା ବି ମଧ୍ୟ ଦେଇଥିଲେ, ତ ସେମାନେ ଆମକୁ କୁହନ୍ତି ଯେ ଜଣେ ହତ୍ୟାକାରୀ ଏତେ ପ୍ରକାର ସପୋର୍ଟ ଦେବାର ଆବଶ୍ୟକତା କଣ ଅଛି? ଯେହେତୁ ଜଣେ ସେ ବିଚାରାଧୀନ କଏଦୀ, ହୁଏତ କୋର୍ଟ ତାକୁ ସାବ୍ୟସ୍ତ କରିନାହିଁ ଦୋଷୀ, କିନ୍ତୁ ଯେହେତୁ ସେ ବିଚାରାଧୀନ କଏଦୀ ଅବସ୍ଥାରେ ଅଛି, ଜେଲକୁ ଯୋଉମାନେ ଯାଉଛନ୍ତି ସେମାନେ କଏଦୀ ଭାବରେ ଯାଉଛନ୍ତି, ତ ଅନ୍ୟ କୌଣସି ଭାବରେ ସେମାନେ ସାଧାରଣ ଲୋକ ସେଠାକୁ ଯାଇନଥାନ୍ତି। ତ ଜଣେ କଏଦୀକୁ ଯଦି ଏତେ ପ୍ରକାର ସୁବିଧା ଦିଆଯିବ। ଅନ୍ୟ କଏଦୀମାନେ ଯୋଉମାନେ ଅଛନ୍ତି, ଯୋଉମାନେ ଚୋରି କେସରେ ସଜା କାଟୁଛନ୍ତି, ଯୋଉମାନେ ମର୍ଡର କେସରେ ବି ମଧ୍ୟ ସଜା କାଟୁଛନ୍ତି, କୋଉଠି ଗଣ୍ଡଗୋଳ କେସରେ ସଜା କାଟୁଛନ୍ତି, ସବୁ କଏଦୀମାନଙ୍କ ପାଇଁ ଯଦି ସମାନ ବ୍ୟବସ୍ଥା ଜେଲ ଭିତରେ ରହିଛି, ତ ଗୋପାଳ କ୍ଷେତ୍ରରେ କାହିଁକି ତାର ବିଡ଼ମ୍ବନା ଦେଖାଯାଉଛି? ତ ଆମ ସହିତ ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ତ ଆମ ସାଙ୍ଗରେ ଅଛନ୍ତି ଟୁଟୁ ବାବୁ ଜଣେ ଅଛନ୍ତି ଲୋକ, ଯେ ତାଙ୍କ ସହିତ ଆମେ କଥା ହେବା। ତ ସିଏ ସିଧାସଳଖ ପ୍ରତିକ୍ରିୟା ରଖିବେ ଯେ ଗୋପାଳ ଯୋଉ ଅଛି ଯେ ତା ସମ୍ପର୍କରେ କଣ ସେ ଜାଣିଛନ୍ତି ଏବଂ କଣ କହୁଛନ୍ତି। ତ ଆମ ସହିତ ଅଛନ୍ତି ଜଣେ ଏଠିକାର ଲୋକାଲ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି। ସିଧାସଳଖ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ରଖିବା ଯେ ସେ କଣ କହିବେ ଯେ ଗୋପାଳ ବର୍ତ୍ତମାନ ଚୌଦ୍ୱାର ଜେଲରେ ରହିଲା ପରେ ବିଭିନ୍ନ ପ୍ରକାର ତାର ଚରିତ୍ରଗତ କଥା ହଉ ବା ତା ସ୍ୱଭାବ କଥା ହଉ, ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯାଉଛି। ଯେତେବେଳେ ସିଏ ପଖାଳ ମାଗୁଛି ତ କେତେବେଳେ ସିଏ କହୁଛି ଯେ ମତେ ଟିଭି ସଜାଡ଼ି ଦିଅ, ମୁଁ ଟିଭି ଦେଖିବି। ବିଭିନ୍ନ ପ୍ରକାର ତାର ଗତିବିଧି ବା ତାର ଚାଲିଚଳନ, ତାର ସ୍ୱଭାବର ପରିବର୍ତ୍ତନ ଦେଖାଯାଉଛି। ତ ଆପଣ କଣ କହିବେ ଯେ ଜଣେ କଏଦୀ ଯେ ଜେଲ ଭିତରେ ରହିଲା ପରେ ଏଇ ପ୍ରକାର ସ୍ୱଭାବ ସେ ଦେଖାଉଛି, ତ ଇଏ ସମ୍ପର୍କରେ କଏଦୀ ଯଦି ଏଇ ପ୍ରକାର ସ୍ୱଭାବ ଦେଖେଇବେ, ଲୋକ ତାକୁ ଠିକ ଭାବରେ ଗ୍ରହଣ କରିପାରିବେ ତ?
ସେ ଗୋଟେ କଏଦୀ ଆକାରରେ ସେ ଭଲରେ ମାରୁଛି, ଖରାପରେ ମାରୁ, ସେଇଟା ସିଏ ଜାଣିଥିବ, ଭଗବାନ ଜାଣିଥିବେ, ତା ସାଙ୍ଗେ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ସେମାନେ ଜାଣିଥିବେ। କିନ୍ତୁ ଆକ୍ଚୁଆଲି ଯୋଉଟା ସତ କଥା, ନ୍ୟାୟ କଥା, ସେ କଏଦୀ।
ତ ଜେଲ ଭିତରେ ଜଣେ କଏଦୀ ରହୁଛି, ତ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଜେଲରେ ଯାହା ଅଛି ତାକୁ ମିଳିବା କଥା। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଗୋପାଳ ପଖାଳ ମାଗିବା, ଶୁଖୁଆ ମାଗିବା, ଦହି ମାଗିବା ଏବଂ ଅନ୍ୟାନ୍ୟ ଯୋଉ ମନୋରଞ୍ଜନ ସାମଗ୍ରୀ ମାଗିବା, ଏଗୁଡ଼ା ସବୁ ଠିକ?
ସେଇଟା ତ ଆକ୍ଚୁଆଲି ସମସ୍ତ ଲୋକଙ୍କ ପାଇଁ ଯାହା ସେ ବି ଗୋପାଳ ପାଇଁ ସେଥିପାଇଁ।
ତ ସିଧାସଳଖ ଶିବାନୀ ପ୍ରତିକ୍ରିୟା ରଖୁଥିଲେ ଯେ ଜଣେ କଏଦୀ ମାନଙ୍କ ପାଇଁ ଯାହା ବ୍ୟବସ୍ଥା ରହିଛି, ସାଧାରଣ କଏଦୀ ପାଇଁ ଯାହା ବ୍ୟବସ୍ଥା ରହିଛି, ଗୋପାଳ ପାଇଁ ବି ମଧ୍ୟ ସେ ବ୍ୟବସ୍ଥା ରହିବାର ଆବଶ୍ୟକତା ଅଛି। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଜଣେ ସାଧାରଣ କଏଦୀ ଯେତେବେଳେ ସକାଳେ ଦିଆହଉଛି ଟିଫିନ, 12ଟା ପରେ ତାଙ୍କୁ ଲଞ୍ଚର ବ୍ୟବସ୍ଥା କରାହଉଛି, ସନ୍ଧ୍ୟା ପୂର୍ବରୁ ତାଙ୍କର ଖାଇବା ବ୍ୟବସ୍ଥା କରାହଉଛି ଏବଂ ସେମାନେ ଗୋଟିଏ ଗୋଟିଏ କମଳ ବା ଖଣ୍ଡେ ଥାଳି ଧରିକି ସେମାନେ ତାଙ୍କ ଜେଲରେ ହଉ କିମ୍ବା ସେଲରେ ହଉ ତାଙ୍କ କୋଠରୀ ଭିତରେ ସେମାନେ ରହୁଛନ୍ତି। ସେମାନଙ୍କ ପାଇଁ ଅଳ୍ପ କିଛି କ୍ଷଣ ପାଇଁ ତାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ବି ବିଭିନ୍ନ ଜାଗାରେ ଏଲଇଡି ମଧ୍ୟ ଲାଗିଛି ଜେଲରେ ଏବଂ ବିଭିନ୍ନ ସମୟରେ ନିଜକୁ ପରିବର୍ତ୍ତନ କରିବା ପାଇଁ ବି ମଧ୍ୟ ବିଭିନ୍ନ ଜାଗାରେ ସଂକୀର୍ତ୍ତନ ପାଲାର ଆବଶ୍ୟକତା ବି ମଧ୍ୟ ରହିଛି। ତ ସେ କ୍ଷେତ୍ରରେ ଗୋପାଳ ସାଙ୍ଗରେ ଯେଉଁଭଳି ଭାବରେ ଘଟଣା ଘଟୁଛି ବା ସିଏ ଯାହା ଆବଶ୍ୟକତା କରୁଛି ଜେଲରେ ରହିଲା ପରେ, ଜଣେ କଏଦୀ ପାଖରେ ତା ପ୍ରକୃତରେ ଶୋଭା ପାଉନାହିଁ। ଇଏ ନିଶ୍ଚିତ କୋଉଠି ନା କୋଉଠି ଆମେ ଦେଖିବା, ଯୋଉ ମାନବାଧିକାର କଥା ଯଦି କହିବା, ଜଣେ ସାଧାରଣ ଲୋକର ମାନବ ଅଧିକାର ଅଛି, ସେ ଜେଲରେ ରହିଲା ପରେ ବି ତାକୁ ବିଭିନ୍ନ ସୁବିଧା ସୁଯୋଗ ମିଳିବା କଥା। କିନ୍ତୁ ଯେହେତୁ ଜେଲ ପରିସର ଭିତରେ, ଜେଲ କଥା ଯଦି ଆମେ କହିବା, ଜେଲର କିଛି କାଇଦା ବା କଟକଣା ଲାଗୁ ରହିଥାଏ, ଯାହାକି ମାନବ ଅଧିକାର ସହିତ ତାର କୌଣସି ସାମଞ୍ଜସ୍ୟ ନଥାଏ। ଯେହେତୁ ସେ ଜେଲର ଜଣେ କଏଦୀ ଭାବରେ ରହୁଛନ୍ତି, ତ କଏଦୀ କି ଜେଲରେ ଯେଉଁଭଳି ଭାବରେ ବ୍ୟବସ୍ଥା କରିବା କଥା, ଯାହାର ତା ନୀତି ନିୟମ ଅଛି, ଜେଲରେ ରହିଲା ପରେ ଯେଭଳି ଭାବରେ ଜଣେ ସାଧାରଣ ଲୋକ ହଉ ବା କଏଦୀକୁ ହଉ ଯେଉଁଭଳି ଭାବରେ ତାଙ୍କର ବ୍ୟବସ୍ଥା କରିବା କଥା, ସେଇ ବ୍ୟବସ୍ଥା ଭିତରେ ଗୋପାଳକୁ ବି ମଧ୍ୟ ତାକୁ ସାମିଲ ହେବା ପାଇଁ ପଡିବ। ଗୋପାଳ ଯଦି ଜଣେ ସମ୍ଭ୍ରାନ୍ତ ବଂଶୀୟ ଲୋକ ହେଇଥାଇପାରେ ବା ନେତା ସ୍ତରୀୟ ଲୋକ ହେଇଥାଇପାରେ ବା ପୋଲିସ କର୍ମଚାରୀ ହେଇଥାଇପାରେ, କିନ୍ତୁ କଏଦୀ କ୍ଷେତ୍ରରେ ତାହା କେବେ ସମ୍ଭବପର କଥା ନୁହେଁ, ଯାହା ସାଧାରଣ ଅନ୍ୟ କଏଦୀ ମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଶିବାନୀ।
ନିହାତି ଭାବେ ରମେଶ, ଯେମିତି ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ ଏବଂ ଗୋପାଳର ହାବଭାବକୁ ନେଇକି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଲୋକମାନଙ୍କର ମଧ୍ୟ ସେ ପ୍ରତିକ୍ରିୟା ରହୁଛି, ଜଣେ କଏଦୀକୁ ଏତେ ପ୍ରକାର ଫ୍ରିଡମ୍ କାହିଁକି ଦିଆଯାଉଛି ସେ ନେଇ ତ ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ। ଆଉ ଗୋଟେ କଥା ରମେଶ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଏତେ ଦିନ ବିତିଗଲାଣି, ତଥାପି କ୍ରାଇମବ୍ରାଞ୍ଚର ହାତ ଖାଲି ରହିଛି, ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ରହସ୍ୟ ଆହୁରି ବଢି ବଢି ଚାଲୁଛି। ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ପ୍ରକୃତରେ ଏ ସମ୍ପର୍କରେ ରହସ୍ୟ କେବେ ଉନ୍ମୋଚନ ହେବ ଏବଂ କେବେ ଫିଟିବ ଏ ରହସ୍ୟ, କାହିଁକି ଏଭଳି ଭାବରେ ହତ୍ୟା କରାଯାଇଛି, ତମାମ ତଦନ୍ତ ପ୍ରକ୍ରିୟାକୁ ଯଦି ଦେଖିବା ଆପଣଙ୍କୁ କଣ ଲାଗୁଛି, ପ୍ରକୃତରେ ତଦନ୍ତ ପ୍ରକ୍ରିୟା ଟିକେ ଢିଲା ଅଛି ନା ଆହୁରି ମଧ୍ୟ ଟାଇମ ଲାଗିବ ଏଇ ସତ୍ୟକୁ ଉନ୍ମୋଚନ ପାଇଁ? କାହିଁକି ଏଭଳି ଭାବରେ ଦିନ ଦ୍ୱିପହରେ ହତ୍ୟାକାଣ୍ଡ ଭିଆଇଥିଲା ଗୋପାଳ?
ନିଶ୍ଚିତ ଭାବରେ ଶିବାନୀ, ଦେଖନ୍ତୁ, ଇଏ ଯେହେତୁ ଗୋଟିଏ ହତ୍ୟାକାଣ୍ଡ ଘଟିଛି, ୟା ପଛରେ କୋଉଠି ନା କୋଉଠି ଯେହେତୁ ଜଣେ ବରିଷ୍ଠ ରାଜନେତା ବା ମନ୍ତ୍ରୀ କୁହନ୍ତୁ, ତାଙ୍କର ଆଜି ମୃତ୍ୟୁ ଅଛି ଏବଂ ତାକୁ ଜଣେ ତାଙ୍କର ସୁରକ୍ଷା କର୍ମୀ ଯାହାକୁ ଆମେ କହୁଛୁ, ସେ ସୁରକ୍ଷା କର୍ମୀ ତାଙ୍କୁ ହତ୍ୟା କରିଥିଲେ। ତ କୋଉଠି ନା କୋଉଠି ଆମେ ଦେଖିବା, ଯେତେବେଳେ ସାଧାରଣ ଲୋକମାନଙ୍କ କ୍ଷେତ୍ରରେ ଏଇସବୁ ଘଟଣା ଘଟେ, ଜଣେ ହତ୍ୟାକାରୀ ଯେତେବେଳେ କୋଉଠି ନା କୋଉଠି ସେ ଲୁଚି ରହିଥାଏ, ତାକୁ ପୋଲିସ ବିଭାଗ ହଉ କିମ୍ବା ଗୋଇନ୍ଦା ବିଭାଗ ହଉ କିମ୍ବା କ୍ରାଇମବ୍ରାଞ୍ଚ ହଉ ବା ଆପଣଙ୍କର ସ୍ପେଶାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ହଉ, ସେମାନେ କୋଉଠି ନା କୋଉଠି ତାର ଖିଅ ନିଶ୍ଚିତ ଭାବରେ ଖୋଜିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସମୟ ଲାଗିଲେ ପରେ ବି ମଧ୍ୟ ହତ୍ୟାକାରୀକୁ ସେମାନେ ଆରେଷ୍ଟ କରିଥାନ୍ତି ଏବଂ ତାର ଠିକଣା ଜାଗାରେ ତାଙ୍କୁ ଜେଲକୁ ପଠେଇଥାନ୍ତି। କିନ୍ତୁ ଏଠି ଏଭଳି ଘଟଣା ଦେଖାଯାଉଛି, ଇଏ ଗୋଟେ ସ୍ୱତନ୍ତ୍ର ସମ୍ବେଦନଶୀଳ ଘଟଣା, ଯାହାକୁ ଆମେ ଦେଖିବା ଜଣେ ପୋଲିସ ଅଧିକାରୀ ଯେତେବେଳେ ସୁରକ୍ଷା କର୍ମୀ ଭାବରେ ସେଠି ସେ ନିୟୋଜିତ ହୋଇଥିଲା ଏବଂ ତା ହାତରେ ଯୋଉ ବନ୍ଧୁକ ଥିଲା, ପରବର୍ତ୍ତୀ ସମୟରେ ସିଏ ତାଙ୍କୁ ନବ ଦାସ, ମନ୍ତ୍ରୀ ନବ ଦାସକୁ ହତ୍ୟା କରିଥିଲେ। ଦିନ ଦ୍ୱିପହରେ ମଧ୍ୟ ହତ୍ୟାକାଣ୍ଡ ବି ଯାଇଥିଲେ। ତ ଇଏ ହତ୍ୟାକାଣ୍ଡ ପଛରେ କୋଉଠି ନା କୋଉଠି ଗୋଟେ ଗୂଢ ରହସ୍ୟ ଲୁଚି ରହୁଛି, ଯାହାକି କ୍ରାଇମବ୍ରାଞ୍ଚ ତାର ତଥ୍ୟ ପାଇପାରୁନାହିଁ ବା ତାକୁ କୌଣସି ପ୍ରକାର ସେ ତଦନ୍ତକୁ ଆଗକୁ ବଢେଇ ପାରୁନାହିଁ। ନିଶ୍ଚିତ ଭାବେ ଆମେ କହି ରଖିବା ଯେ କ୍ରାଇମବ୍ରାଞ୍ଚର ଏଠି ଶିଥିଳତା ଅନୁଭବ ଆମେ କରୁଛୁ, କାରଣ ଏଡେ ବଡ ଘଟଣା ଘଟିଲା, ଜଣେ ମନ୍ତ୍ରୀକୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି। ତ ବନ୍ଧୁକ, ଯୋଉ ବନ୍ଧୁକ ସେ ଧରିଥିଲା, ସେ ବନ୍ଧୁକରେ କଣ ଫିଙ୍ଗର ପ୍ରିଣ୍ଟ ନଥିଲା? ଯୋଉ ଜାଗାରେ ସେ ଫାୟାରିଂ କଲା, ସେ ହାତରେ ଆମେ ଯେତେବେଳେ ଭିଡିଓ ଦେଖୁଛୁ, ଯେତେବେଳେ ଆମେ ଅନ୍ୟ ଗଣମାଧ୍ୟମଙ୍କ ପାଖରେ କଥା କହିବା କିମ୍ବା ଅନ୍ୟ ସିସିଟିଭି କ୍ୟାମେରା କଥା କହିବା, ସେ କ୍ଷେତ୍ରରେ କଣ ତା ପ୍ରକୃତରେ ତା ଭିଡିଓ ରେକର୍ଡିଂ ହେଇପାରିନଥିଲା? ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖିବା, ତାକୁ ଯେତେବେଳେ ନାର୍କୋ ଟେଷ୍ଟ କରାଯାଉଛି, ସେଠୁ କଣ ତଥ୍ୟ ମିଳିଲା? ତାକୁ ବି ବର୍ତ୍ତମାନ ଲୋକଲୋଚନକୁ ଅଣାଯାଉ ନାହିଁ। ତ ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟେ ଘଟଣା ଦିଗ ପ୍ରତି ଆଲୋଚନା କରିବା, ଯେତେବେଳେ ପାଇଖାନା ଟାଙ୍କି ଭିତରୁ ତାଙ୍କର କିଛି ହାତ ଲେଖା କାଗଜ ମିଳିଥିଲା, ସେଥିରେ କିଭଳି କାଗଜ ମିଳିଥିଲା? ଯେତେବେଳେ ଗୋପାଳ ଦାସ ନିଜେ ମାନିଥିଲା ତାହା ଗୋଟେ ଧଳା କାଗଜ ଥିଲା, କିନ୍ତୁ କ୍ରାଇମବ୍ରାଞ୍ଚକୁ ହସ୍ତଗତ ହେଲା ଗୋଟେ ନାଲି କାଗଜ। ତ ଏଠି ଆମେ ଦେଖିବା ବିଭିନ୍ନ ସମୟରେ କୋଉଠି ନା କୋଉଠି ଇଏ ହତ୍ୟାକାଣ୍ଡ ପଛରେ ଘଟିଥିବା ଷଡଯନ୍ତ୍ରକୁ ହୁଏତ କୋଉଠି ଲୁଚାଇ ଦିଆଯାଇଥାଇପାରେ କିମ୍ବା ତାର ଦିଗ ଯୋଉ ଅଲଗା ଦିଗକୁ ତାକୁ, ମାନେ ଯୋଉ କଥାଟା କୁହନ୍ତି ଆମେ ଯେ ତାକୁ ଦିଗହରା କରାଯାଉଛି। ତ କ୍ରାଇମବ୍ରାଞ୍ଚ ଏଡ ବଡ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଅଲ ଓଭର ଇଣ୍ଡିଆରେ ଆମେ ତାକୁ ଦେଖିବା, ଯାହା ପ୍ରତି ଲୋକଙ୍କର ବିଶ୍ୱାସ ଏବଂ ଭରସା ଅଛି, ପ୍ରଶାସନର ମଧ୍ୟ ବିଶ୍ୱାସ ଭରସା ଅଛି। ହୁଏତ ଆମେ ଭାବୁଥାଇପାରୁ ଯେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଥିବା ଗୋପାଳକୁ କାଳେ ଘୋଟ ଘୋଡେଇ ରଖୁଛି କି ପୋଲିସ ଡିପାର୍ଟମେଣ୍ଟ? ତ ଅନ୍ୟ କ୍ଷେତ୍ରରେ ଆମେ ଦେଖିବା, ଯେହେତୁ ମନ୍ତ୍ରୀ ଜଣେ ମରିଛନ୍ତି, ତ କୋଉଠି ନା କୋଉଠି ଆମେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଏ ତଦନ୍ତକୁ ଆଗକୁ ନେବ ଏବଂ ନିଶ୍ଚିତ ହତ୍ୟାକାରୀର ପ୍ରକୃତ ଘଟଣା ଏବଂ ତାର ରହସ୍ୟ, ତା ପଛରେ ଲୁଚି ରହିଥିବା ଷଡଯନ୍ତ୍ରକୁ ମଧ୍ୟ ପ୍ରକାଶ କରିବାର ଲୋକ ଆଶା ଏବଂ ଭରସା କରୁଛନ୍ତି। କିନ୍ତୁ ଯେହେତୁ ଏତେ ଦିନ ବିତିଗଲାଣି, ଆଜିକି 25 ଦିନ ବିତିଗଲାଣି, ଯେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଗୋପାଳ ଦାସର ରହସ୍ୟ ଫିଟି ପାରୁନାହିଁ। ତ ଅନ୍ୟ କ୍ଷେତ୍ରରେ ଆମେ ଦେଖିବା, ଯେତେବେଳେ ଅନ୍ୟ ଥାନା ମାନଙ୍କରେ ହଉ ବା ଅନ୍ୟ ଗାଁରେ ହଉ ବା ଅନ୍ୟ ସହରରେ ହଉ, ଅନ୍ୟ ଯୋଉଠି ହତ୍ୟାକାଣ୍ଡ ଘଟୁଛି, ସେଠି ଯଦି ପୋଲିସ ଏଇଭଳି ଭାବରେ ନିଷ୍କ୍ରିୟତା ଦେଖାଏ, ତାହେଲେ ଲୋକମାନଙ୍କର ଭରସା ଆଉ ପୋଲିସ ବିଭାଗ ପ୍ରତି ରହିବ ନାହିଁ। ତ ଲୋକ ପ୍ରଶାସନ ପ୍ରତି ବିଶ୍ୱାସ ହରାଇ ବସିବେ। ତ ଲୋକ ନ୍ୟାୟ ପାଇବେ କେମିତି? ଯଦି ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିଥିବା ଗୋପାଳ ଦାସ, ତାକୁ ସିଧାସଳଖ ଭାବରେ ସ୍ପଟ ଉପରେ ତାକୁ ଧରାଯାଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ତାର ହତ୍ୟା ପଛର କାରଣ କଣ ଜାଣିବା ପାଇଁ ଯଦି କ୍ରାଇମବ୍ରାଞ୍ଚକୁ ଆଜି ଏତେ ସମୟ ଲାଗିପାରୁଛି, ତ ଅନ୍ୟ ସାଧାରଣ ମର୍ଡର କେସରେ କ୍ରାଇମବ୍ରାଞ୍ଚ ହଉ କିମ୍ବା ପୋଲିସ ଡିପାର୍ଟମେଣ୍ଟ ହଉ କେତେ ସମୟ ଲାଗିବ? ନିଶ୍ଚିତ ୟା ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଭାଇ।
ନିହାତି ଭାବରେ ରମେଶ, ଆପଣ ଯେମିତି କହୁଛନ୍ତି, ପୁରା କାର୍ଯ୍ୟକାରିତାକୁ ଯଦି ଦେଖିବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ସୁଦ୍ଧା କାହିଁକି ଖାଲି ଅଛି କ୍ରାଇମବ୍ରାଞ୍ଚର ହାତ ଏବଂ ଏତେ ସାରା ତଥ୍ୟ ପ୍ରମାଣ ସଂଗ୍ରହ ପରେ ମଧ୍ୟ କାହିଁକି ଲୋକଲୋଚନକୁ ଅଣାଯାଉନି? ନିହାତି ଭାବରେ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି କ୍ରମରେ ଆମେ ଆଲୋଚନା କରୁଥିଲେ କେବେ ଖୋଲୁଛି ଏ ମର୍ଡର ମିଷ୍ଟ୍ରିର ରହସ୍ୟ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମେଶ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛେ କେବେ ଖୋଲିବ ରହସ୍ୟ, ତେବେ ଗୋପାଳ ଦାସଙ୍କ ଯେଉଁଭଳି ଭାବରେ ବର୍ତ୍ତମାନ ହତ୍ୟା କରିବା ପରେ ତାଙ୍କର ଯେଉଁଭଳି ଭାବରେ ହାବଭାବରେ ପରିବର୍ତ୍ତନ ଘଟିଛି, ତାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ରହିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ଯେଉଁ କ୍ରମରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ଚାଲିଛି ଏବଂ ତଦନ୍ତ ପରେ କ'ଣ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା ପ୍ରକୃତ କାରଣ କ'ଣ, ମାରିବା ପଛର କାରଣ କ'ଣ ରହୁଛି, ରହସ୍ୟ ଉନ୍ମୋଚନ ହୋଇନଥିଲେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସନ୍ଦେହ ଘେରକୁ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି। ତା ସହିତ ଜାଣିବା ପାଇଁ ଚାହିଁବି, ଯେଭଳି ଭାବରେ ଆପଣ ଜାଣିଥିବେ କିଛି ଦିନ ଧରି ଗୋପାଳ ଦାସ ଗୋଟେ ପ୍ରକାର ଚର୍ଚ୍ଚାରେ ରହିଥିବା ବେଳେ ନବ ଦାସଙ୍କ ହତ୍ୟା ପରେ ତାଙ୍କର ହାବଭାବରେ ଯେଉଁଭଳି ଭାବରେ ପରିବର୍ତ୍ତନ ଘଟୁଛି ଏବଂ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ସବୁ ଦିଗକୁ ତଦନ୍ତ କରୁଛି, କିନ୍ତୁ ତଦନ୍ତ ପରେ କ'ଣ ପ୍ରକୃତ ତଥ୍ୟ ରହୁଛି ସେସବୁ ବର୍ତ୍ତମାନ ସୁଦ୍ଧା ଉନ୍ମୋଚନ ହୋଇପାରୁନି। ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ ରହିବ ଶ୍ରୀଯୁକ୍ତ ତ୍ରିପାଠୀ?
ଅନ୍ୟୂନ ଚାରି ଭାଗ ହେଇକରି ତଦନ୍ତ କରୁଛନ୍ତି।
ଆଜ୍ଞା।
ଗୋଟିଏ ଦଳ ଗୋପାଳଙ୍କର ଘରେ, ଗୋଟିଏ ଦଳ ଗୋପାଳଙ୍କୁ ନେଇ ରିମାଣ୍ଡରେ ନେଇକିରି, ଆଉ ଗୋଟେ ଦଳ ସାଇଣ୍ଟିଫିକ ଟୁ ଇନଭେଷ୍ଟିଗେସନ ମାଧ୍ୟମରେ, ଏମିତି ବିଭିନ୍ନ ଭାବରେ ତଦନ୍ତ ଚାଲିଛି। ଏ ତଦନ୍ତର ଏଇ ପର୍ଯ୍ୟାୟରେ ବର୍ତ୍ତମାନ ମୁଁ ଯାହା ଶୁଣିବାକୁ ପାଉଛି ଯେ ସବୁ ଯାହା ବିବରଣୀ ମିଳିଛି ତାକୁ ଏକାଠି କରିକିରି ତର୍ଜମା କରାଚାଲିଛି। ସେଇ ତର୍ଜମାରେ ଯାହା ନିଷ୍କର୍ଷ ବାହାରିବ ସେଇ ହବ ଗୋପାଳଙ୍କର ସ୍ୱର୍ଗତ ନବ ଦାସଙ୍କୁ ହତ୍ୟା କରିବାର କାରଣ। ଆମକୁ ଆଉ ଅଳ୍ପ ସମୟ ଅପେକ୍ଷା କରିବାକୁ ପଡିବ, ଦିନେ 2 ଦିନ 3 ଦିନ ଏମିତି। ତାପରେ ଆମକୁ ଜଣା ପଡିଯିବ ତା ଭିତରେ କାରଣ କଣ ଅଛି। ତେବେ ଶୁଣାଶୁଣିରେ ଯାହା ଜଣା ପଡୁଛି, ସ୍ୱର୍ଗତ ନବ ଦାସଙ୍କୁ ଗୋପାଳ କୌଣସି ନା କୌଣସି କାରଣ ପାଇଁ ଭଲ ଚକ୍ଷୁରେ ଦେଖୁନଥିଲା। ସେ ଭାବୁଥିଲା ଇଏ ମତେ ଅପମାନିତ କରୁଛନ୍ତି ବା ମୋ ବିରୁଦ୍ଧରେ ଅଛନ୍ତି ବା ମତେ ହଇରାଣ ହରକତ କରୁଛନ୍ତି। ଯେହେତୁ ସେ ଜଣେ ମାନସିକ ରୋଗୀ ଥିଲା, ଏଇ କଥାଟା ତା ମୁଣ୍ଡ ଭିତରେ ଗୋଟେ ବଳବତ୍ତର ଭାବରେ ଯେତେବେଳେ ସବୁବେଳେ ରହୁଥିଲା, ତେଣୁ ସେ ତାଙ୍କୁ ନବ ଦାସଙ୍କୁ ହତ୍ୟା କରିବା ପାଇଁ ମନେ ମନେ ଭାବିକିରି ସ୍ଥିର କରିଥିଲା ଏବଂ ଯେତେବେଳେ ସୁଯୋଗ ପାଇଲା ସେ ତା କାର୍ଯ୍ୟ କଲା। ଏଇ ହେଇଛି ଏଇପରି କିଛି କାରଣ ବୋଲି ଶୁଣାଯାଉଛି। କଣ ଠିକ କଥା ଖୁବ ଶୀଘ୍ର ଯେତେବେଳେ କ୍ରାଇମ ବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବ ବା ପ୍ରେସ କନଫରେନ୍ସ କରିବ, ସେତେବେଳେ ସବୁ କଥା ପରିଷ୍କାର।
ଆଜ୍ଞା, ବର୍ତ୍ତମାନ ସମୟ ସାର୍ ଯେମିତି ଆପଣ କହୁଛନ୍ତି ସମସ୍ତେ ଏକ ପ୍ରକାର ସନ୍ଦେହ ଘେରରେ ରହିଛନ୍ତି। ଆପଣ ଯେମିତି କହୁଛନ୍ତି ଆଉ କିଛି ଦିନର ଅପେକ୍ଷା, ହୁଏତ ସବୁକିଛି ପ୍ରମାଣକୁ ଏକାଠି କଲା ପରେ ତଥ୍ୟ ସାମ୍ନାକୁ ଆସିବ। ଏଇଟା ତ ଗୋଟେ ଅଲଗା ଦିଗ ରହୁଛି। ସାର୍, ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବେ। ଆପଣ ଦେଖୁଥିବେ ବର୍ତ୍ତମାନ ଅଭିଯୁକ୍ତ ଯିଏ ଗୋପାଳ ଦାସ ରହୁଛନ୍ତି ତାଙ୍କର ହାବଭାବରେ ଏକ ପ୍ରକାର ପରିବର୍ତ୍ତନ ଘଟୁଛି। ଆପଣ ଦେଖିଥିବେ ଏୟାରପୋର୍ଟ ଗଲାବେଳେ ତାଙ୍କର ଭିଜୁଆଲ ଯେଉଁ କଏଦୀ ଥିଲା ଏକ ପ୍ରକାର ନିଜ ଛବି ବା ନିଜର ଖବରକୁ ଦେଖିକି ସେ ବହୁତ ଜୋରେ ହସିବାକୁ ଲାଗିଥିଲେ। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ସେ ଜେଲରେ ଯେତେବେଳେ ରହୁଛନ୍ତି ମୁଣ୍ଡିଆ ମାରିଥିଲେ, ତା ସହିତ ଭାଗବତ ପଢୁଛନ୍ତି, ତା ସହିତ ସେ ଟିଭି ରିପେୟାର କରିବା ପାଇଁ କହୁଛନ୍ତି, ଖବରକାଗଜ ମଗେଇକି ପଢୁଛନ୍ତି। ଗୋଟେ ନର୍ମାଲ ଲୋକ ଯେମିତି ବିହେଭ୍ କରେ ବର୍ତ୍ତମାନ ସେ ସେଇଭଳି ବ୍ୟବହାର କରୁଛନ୍ତି, ଯେମିତି ତାଙ୍କ ଜୀବନରେ କିଛି ହିଁ ଘଟିନି। ଆଙ୍କର ଯେଉଁ ଏଇଭଳି ହାବଭାବ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏଇଟା କୋଉ ଦିଗକୁ ସାର୍ ଆଙ୍ଗୁଳି ନିର୍ଦ୍ଦେଶ କରୁଛି?
ଆପଣ ଶୁଣିଛନ୍ତି ଯେ ଗୋପାଳ ଦାସଙ୍କର ଗୋଟେ ମାନସିକ ବିକୃତି ଅଛି, ଯୋଉଥିରେ କି ସେ ବାଇପୋଲାର ଡିଜିଜରେ ସେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି ବୋଲି ତାଙ୍କ ପତ୍ନୀ ଦାବି କରିଥିଲେ।
ଆଜ୍ଞା ଆଜ୍ଞା।
ଏବଂ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ ସେଇ କଥା କହିଥିଲେ।
ଆଜ୍ଞା।
ଏ ବାଇପୋଲାର ଡିଜିଜରେ ମୁଁ ଯାହା ଶୁଣିଛି, ମଝିରେ ମଝିରେ ଆପଣଙ୍କର ସତ୍ତା ମାନେ ଜୀବନ ସତ୍ତାର ପରିବର୍ତ୍ତନ ସବୁ ହୁଏ। ଆପଣ କେତେବେଳେ ସାଧାରଣ ଭାବ ଲୋକ ପରି ଜୀବନ ଯାପନ କରନ୍ତି ତ କେତେବେଳେ ଉଗ୍ର ବ୍ୟକ୍ତି ପରି ଜୀବନ ଯାପନ କରନ୍ତି।
ଆଚ୍ଛା।
ଯେତେବେଳେ ଯୋଉ ମାନସିକ ପରିବର୍ତ୍ତନ ତାଙ୍କର ହୁଏ, ମାନସିକ ପରିବର୍ତ୍ତନର ଏଇ ଯୋଉ ପ୍ରତିଫଳନ ଆପଣ ବର୍ତ୍ତମାନ ଦେଖୁଛନ୍ତି। ସେ ନିଜ ଫଟୋ ଦେଖିକିରି ହସୁଛନ୍ତି ବା ଯେ ଯେତେବେଳେ ଠିକ ନର୍ମାଲ ଅବସ୍ଥାକୁ ଚାଲି ଆସୁଛନ୍ତି, ସେ କହୁଛନ୍ତି ମୁଁ କାମ କରିବି, ମୁଁ ରେଡିଓ ଟିଭି ମରାମତି କରିପାରିବି, ମୁଁ ଖବରକାଗଜ ପଢିବି ଇତ୍ୟାଦି ଇତ୍ୟାଦି କହୁଛନ୍ତି। ଏଇଟା ଏକଦମ ନର୍ମାଲ କଥା, ସେ ରୋଗର ଲକ୍ଷଣ ହଉଛି ଏଇଆ। ଏଥିରେ ଆଶ୍ଚର୍ଯ୍ୟ ବା ବ୍ୟତିବ୍ୟସ୍ତ ହବାର କିଛି କାରଣ ନାହିଁ।
ଆଚ୍ଛା ସାର୍, ଏଇଟା ତ ଗୋଟେ କଥା ହେଲା। ତା ଛଡ଼ା ଆଉ ଗୋଟେ କଥା ଜାଣିବାକୁ ଚାହିଁବେ, ଯେଉଁଭଳି ଭାବରେ ଗୋଟେ ପବ୍ଲିକ ଓପିନିଅନ ଆମେ ଯେଭଳି ଭାବରେ ସଂଗ୍ରହ କରୁଥିଲୁ, ଯାହା ଲୋକମାନଙ୍କର ମତାମତ ରହୁଛି, ଗୋଟେ କଏଦୀ ଯିଏ ବିଚାରାଧୀନ ଅବସ୍ଥାରେ ରହୁଛନ୍ତି ତାଙ୍କ ପାଇଁ ଯେଭଳି ଫ୍ୟାସିଲିଟି ସବୁ ରଖାଯାଉଛି, କ'ଣ ପାଇଁ ରଖାଯାଉଛି ବୋଲି ଲୋକମାନଙ୍କ ମନରେ ଯେଉଁଭଳି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପ୍ରକୃତରେ ଜଣେ କଏଦୀକୁ ଏତିକି ଫ୍ୟାସିଲିଟି ଦେବା ଏଇଟା କେତେ ଦୂର ଠିକ୍ ବୋଲି ଯାହା ଗୋଟେ ଜନତାଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ବର୍ତ୍ତମାନ ଜାହିର କରାଯାଉଛି।
ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହିବି।
ଆଜ୍ଞା।
ଆପଣ ମଝିରେ ମଝିରେ ଯୋଉ ଆଲୋଚନା କରନ୍ତି ଯେ ଓଡ଼ିଶା କଣ ସମଗ୍ର ଭାରତ ବର୍ଷରେ ଏତେ ପରସେଣ୍ଟ ଲୋକଙ୍କୁ ଦୋଷୀଙ୍କୁ ଦଣ୍ଡ ମିଳିଲା ଆଉ ଏତେ ପରସେଣ୍ଟ ଖଲାସ ହେଇଗଲେ ଇତ୍ୟାଦି, ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି।
ଆଜ୍ଞା।
ଯେ ଗୋଟେ ବ୍ୟକ୍ତି ଅଦାଲତଙ୍କ ଦ୍ଵାରା ଦୋଷୀ ବୋଲି ସାବ୍ୟସ୍ତ ନ ହବା ପର୍ଯ୍ୟନ୍ତ ସିଏ ଦୋଷୀ ବୋଲି ଆମେ ତାଙ୍କୁ ଧରିପାରିବା ନାହିଁ।
ଆଜ୍ଞା।
ଆମେ ତାଙ୍କୁ କହିବା ଯେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଅଣାଯାଇଛି, ସେ ଅଭିଯୋଗର ବିଚାର କରିବାର କ୍ଷମତା ମାନ୍ୟବର ଅଦାଲତଙ୍କର ଅଛି ଏବଂ ସିଏ ତାକୁ ଦୋଷୀ ବା ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବେ। ତେଣୁ ଜେଲଖାନାରେ ଯେତେବେଳେ ସେ ଲୋକଟିକି ବିଚାର ପୂର୍ବରୁ ରଖାଯାଉଛି, ସିଏ ଦୋଷୀ ନୁହେଁ ବୋଲି ଧରିବାକୁ ପଡିବ। ତେଣୁ ତାର ଗୋଟେ ମାନବିକ ଅଧିକାର ଅଛି। ସେ ମାନବିକ ଅଧିକାରରେ ତାର ଯାହା ଦରକାର, ସେ ଖାଇବ, ସେ ଖବରକାଗଜ ପଢିବ, ସେ ଶୋଇବ, ସେ ଦରକାର ପଡ଼ିଲେ ଗୀତ ଶୁଣିବ ବା ପରିଷ୍କାର ଲୁଗାପଟା ପିନ୍ଧିବ ବା ଏଇ ସବୁ ଯୋଉ କଥା ତାକୁ ଯୋଗେଇ ଦବାକୁ ପଡିବ। ସର୍ବନିମ୍ନ ଆବଶ୍ୟକତା ତାର ମେଣ୍ଟେଇବାକୁ ପଡିବ।
ଆଚ୍ଛା, ନିହାତି ଭାବରେ ସାର୍, ଆପଣ ଯେମିତି କହୁଛନ୍ତି, ଗୋଟେ ପ୍ରକାର ଏପର୍ଯ୍ୟନ୍ତ ସିଏ ହତ୍ୟାକାରୀ ବୋଲି ହୁଏତ ସମସ୍ତଙ୍କ ଆଖି ଆଗରେ ପ୍ରମାଣିତ, କିନ୍ତୁ ବର୍ତ୍ତମାନ ଯେହେତୁ ସେ ବିଚାରାଧୀନ ଅବସ୍ଥାରେ ଅଛନ୍ତି, ନିହାତି ଭାବରେ ଏସବୁ ଜିନିଷ ତାଙ୍କୁ ଯୋଗାଇ ଦେବା ନିହାତି ଆବଶ୍ୟକତା ରହୁଛି। ହୁଏତ ଯେତେବେଳେ ସେ ଜଣେ ଦୋଷୀ ବୋଲି ଅଦାଲତଙ୍କ ଦ୍ୱାରା ପ୍ରମାଣିତ ହୋଇଯିବ, ହୁଏତ ସେତେବେଳର ପରିସ୍ଥିତି ଅଲଗା ରହିବ। ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ବହୁମୂଲ୍ୟ ପ୍ରତିକ୍ରିୟା ପାଇଁ। ତେବେ ଯେଭଳି ଭାବରେ ଆଲୋଚନା କରୁଛେ, କେବେ ଖୋଲିବ ଏଇ ରହସ୍ୟ ବା କେବେ ଖୋଲିବ ଏଇ ଯେଉଁ ମୃତ୍ୟୁ ପଛର କାରଣ ରହୁଛି, ଯେମିତିକି ସାର୍ କହୁଥିଲେ ଆଉ କିଛି ସମୟର ଅପେକ୍ଷା ହୁଏତ ରହିଛି ବା ଆଉ କିଛି ଦିନର ଅପେକ୍ଷା ରହୁଛି। ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ପୁରା ଟିମ୍ ସବୁ ପାର୍ଟ ପାର୍ଟ ହେଇଛନ୍ତି ବା ଭାଗ ଭାଗ କରାଯାଇଛି ଏବଂ ସେମାନେ ସେମାନଙ୍କର ଯାହା ସବୁ ପ୍ରତିକ୍ରିୟା ରହୁଛି ଏକାଠି କରୁଛନ୍ତି, ଆଉ କିଛି ଦିନ ପରେ ପ୍ରକୃତ କାରଣ କ'ଣ ହୁଏତ ସାମ୍ନାକୁ ଆସିପାରେ। ତେବେ ଯେଭଳି ଭାବରେ ଆମେ ଆଲୋଚନା କରୁଛେ, କେବେ ଫିଟିବ ରହସ୍ୟ ବା କେବେ ଖୋଲିବ ରହସ୍ୟ, ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ରାଜୀବ ସିଂ। ରାଜୀବ, ଯେଭଳି ଭାବରେ ଆମେ ଆଲୋଚନା କରୁଛେ, କେବେ ଖୋଲିବ ମୃତ୍ୟୁର ରହସ୍ୟ, ଅନେକ ଗୁଡ଼ିଏ ଦିଗ ଉପରେ ଆମେ ଆଲୋଚନା କରୁଛେ, ଯେମିତିକି ପୁରା ମୃତ୍ୟୁ ଠାରୁ ନବ ଦାସଙ୍କ ହତ୍ୟା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଦିନ ବିତିଗଲାଣି, ତଥାପି ମୃତ୍ୟୁର କାରଣ କ'ଣ ଏଯାଏଁ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଯାହା କହୁଥିଲେ ପୂର୍ବତନ ପୋଲିସ ଅଧିକାରୀ, ହୁଏତ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି ଭାଗ ଭାଗ ହୋଇ ରହିଛନ୍ତି, ପରବର୍ତ୍ତୀ ସମୟରେ ସବୁ ତଥ୍ୟ ପ୍ରମାଣକୁ ଏକାଠି କରି ସାମ୍ନାକୁ ଆସିପାରେ। କ'ଣ ରହିବ ଆପଣଙ୍କର ଏ ସମ୍ପର୍କରେ ପ୍ରତିକ୍ରିୟା ରାଜୀବ?
ଯାହା ଆମ ପାଖରେ ଏବେ ସ୍ପେଶାଲ ସୋର୍ସେସ୍, ବିଶ୍ୱସ୍ତ ସୂତ୍ରରୁ ଆମେ ଯାହା ଖବର ପାଇପାରୁଛୁ, ଆମ ପାଖରେ ଯାହା ସୂଚନା ରହିଛି, ଆମେ ଅଫିସିଆଲି ପୁଷ୍ଟି କରିପାରିବାନି, କିନ୍ତୁ ଯାହା ସୂଚନା ରହିଛି, ନାର୍କୋ ଟେଷ୍ଟ ଯାହା ହେଇଥିଲା ଆଉ ପଲିଗ୍ରାଫି ଟେଷ୍ଟ ଯାହା ହେଇଥିଲା, ସେମାନେ ସେଇଠୁ ତାଙ୍କ ରିପୋର୍ଟ ପଠେଇ ଦେଇ ସାରିଛନ୍ତି। ସେ ରିପୋର୍ଟ ଆସିକି ପହଞ୍ଚି ସାରିଛି କୋର୍ଟରେ। ଯେହେତୁ ସେମାନେ ରିପୋର୍ଟ କୋର୍ଟରେ ଦେବେ, କୋର୍ଟରେ ରିପୋର୍ଟ ଆସିକି ପହଞ୍ଚି ସାରିଛି। ମାନେ ଆମ ସମସ୍ତଙ୍କ ଅପେକ୍ଷା ରହିଲା ଇଏ ଚାର୍ଜସିଟ୍ କେତେ ଜଲ୍ଦି ସବମିଟ କରିବ crime branch. Crime branch chargesheet submit କରିଲା ପରେ କିମ୍ବା ପ୍ରେସମିଟ୍ କରିଲା ପରେ ଆମେ ଏକ୍ଜାକ୍ଟ ରିଜନଟା ଜାଣିପାରିବା। କିନ୍ତୁ ଯାହା ଆମେ ସୋର୍ସେସରୁ ଜାଣିବାକୁ ପାଉଛୁ, ସେ ରାଗରେ ଏ ଜିନିଷଟା ଘଟେଇଥିଲେ, ଇଏ ହତ୍ୟାଟା ସେ ରାଗରେ ରହିକି କରିଥିଲେ। ଆଉ ଗୋଟେ ଜିନିଷ, ଯେତେବେଳେ କିଶୋର ମହାନ୍ତିଙ୍କ ମୃତ୍ୟୁ ହେଇଥିଲା, କିଶୋର ମହାନ୍ତିଙ୍କର ଯୋଉ ଫ୍ୟୁନେରାଲ ସଭା ହେଇଥିଲା, ଶୋକ ସଭା ଚାଲିଥିଲା, ସେ ସମୟରେ ବି ସେ ଗୋଟେ ପ୍ରୟାସଟା କରିଥିଲେ ମନ୍ତ୍ରୀ ନବ ଦାସର ହତ୍ୟାର, କିନ୍ତୁ ସେ ଅସଫଳ ହେଇଥିଲେ। ଇଏ ସବୁ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ, କିନ୍ତୁ ସଠିକ ଆମେ ୟା ଉପରେ କିଛି ବି କହିପାରିବା ନାହିଁ। ଅନ୍ୟପଟେ ଗତକାଲି ଦୀପାଲି ଦାସ, ନବ ଦାସର ଝିଅ, ସେ ମନ୍ତବ୍ୟ ଦେଇଥିଲେ, ସେ ବାଇଟ୍ ଦେଇଥିଲେ, ସେ ଯାହା ଆମକୁ ସମସ୍ତଙ୍କୁ କହିଲେ, ତାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ସରିଲା ପରେ କଣ ରିପୋର୍ଟ ଦଉଛି, ସେ ରିପୋର୍ଟ ଦେଖିଲା ପରେ ସେ ଆଗକୁ କହିବେ। ସେ ଗୁଡାଏ ଜିନିଷ କହୁଛି ତାଙ୍କର ବାଇଟଟା, କଣ ସେ ସନ୍ତୁଷ୍ଟ ରହିଯିବେ ଯଦି କ୍ରାଇମବ୍ରାଞ୍ଚର ରିପୋର୍ଟ ଉପରେ ବେଲେ ତ ସେ ଶାନ୍ତିରେ ରହିବେ। ଯଦି ସେ ପରିବାରକୁ ସେ କ୍ରାଇମବ୍ରାଞ୍ଚ ରିପୋର୍ଟ ଭଲ ନ ଲାଗିଲା କିମ୍ବା ସେମାନେ ସନ୍ତୁଷ୍ଟ ହେଇ ନ ପାରିଲେ, ହେଲେ ସେମାନେ ହେଇପାରେ ତ ସିବିଆଇ ତଦନ୍ତ ଦାବି କରିପାରନ୍ତି। ଯେହେତୁ ସେ ଯାହା ବାଇଟ୍ ଯାହା କହିଲେ, ସେ ଯେତିକି କହିଲେ ସେଇଟାକୁ ଆନାଲାଇଜ କରି ଆମେ କହୁଛୁ। ତାଠୁ ଅଧିକା ତାଙ୍କୁ ପଚାରିଲୁ ଯେତେବେଳେ ଆମେ, ସେ କହିଲେ କି ଆମେ ସ୍ତବ୍ଧ ଅଛୁ, ଆମର ପରିବାର ବର୍ତ୍ତମାନ ସୁଦ୍ଧା ଇଏ ଏଠୁ ବାହାରି ପାରି ନାହିଁ, ସେଇଥିପାଇଁ ୟାଠୁ ଅଧିକା ଆମେ ଏବେ କିଛି କହିପାରିବା ନାହିଁ। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଯାହା ପ୍ରତିକ୍ରିୟା ତାଙ୍କ ଝିଅ ରଖିଥିଲେ, ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛନ୍ତି ବା ତଥ୍ୟ କ'ଣ ଆସୁଛି, ରହସ୍ୟ କିଭଳି ଭାବରେ ଉନ୍ମୋଚନ ହେଉଛି ସେ ସଂକ୍ରାନ୍ତରେ ସମସ୍ତଙ୍କର ତାଙ୍କର ପରିବାର ସହିତ ପୁରା ସାରା ଓଡ଼ିଶାବାସୀ ସମସ୍ତେ ଚାହିଁ ବସିଛନ୍ତି ପ୍ରକୃତରେ ରହସ୍ୟ କ'ଣ ରହୁଛି ଏବଂ କେବେ ଉନ୍ମୋଚନ ହେଉଛି। ଆଉ ଗୋଟେ କଥା ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେଉଁଭଳି ଭାବରେ କ୍ରମାଗତ ଭାବରେ ପ୍ରତିକ୍ରିୟା ନେଉଛି ଏବଂ ପ୍ରତିକ୍ରିୟାରେ ଯାହା ସବୁ ଶୁଣିବାକୁ ମିଳୁଛି କି ଗୋପାଳ ଦାସର ଯେଉଁଭଳି ଭାବରେ ଗୋଟେ ପ୍ରକାର ତାଙ୍କର ହାବ ଭାବରେ ପରିବର୍ତ୍ତନ ଘଟୁଛି, ଭାଗବତ ପଢ଼ିବା କଥା କୁହନ୍ତୁ, ଏୟାରପୋର୍ଟରେ ହସିବା କଥା କୁହନ୍ତୁ, ଅନେକ ଗୁଡ଼ିଏ ତଥ୍ୟ ଏଭଳି ଭାବରେ ସାମ୍ନାକୁ ଆସୁଛି। ଯେତେବେଳେ ତାଙ୍କୁ ଝାରସୁଗୁଡ଼ାର ଉପକାରାଗାରରେ ରଖାଗଲା, ସେ ହଠାତ୍ ରିକ୍ୱେଷ୍ଟ କରିଥିଲେ ବା ଆବେଦନ କରିଥିଲେ କିଭଳି ଭାବରେ ତାଙ୍କୁ ଚୌଦ୍ୱାରକୁ ନିଆଯାଏ ଏବଂ ଯେତେବେଳେ ଚୌଦ୍ୱାରକୁ ତାଙ୍କୁ ନିଆଯାଇଥିଲା ସେ ମୁଣ୍ଡିଆ ମାରିଥିଲେ ଏବଂ ସେଠି ବର୍ତ୍ତମାନ ଖାଇବା ପିଇବା ତାଙ୍କର ସ୍ୱାଭାବିକ, ଗୋଟେ ନର୍ମାଲ ଲୋକ ଭଳି ସେ ଜୀବନଯାପନ କରୁଛନ୍ତି। ଆ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ରାଜୀବ?
ହଁ ଶିବାନୀ, ଗୋଟେ ଜିନିଷ ଆପଣଙ୍କୁ ଉଲ୍ଲେଖ କରିବାକୁ ଚାହିଁବି କି ଗୋପାଳ ଦାସ ଏଇଠି ଥିଲେ, 12 ବର୍ଷ ପ୍ରାୟ ଜିଲ୍ଲାରେ ରହିଥିଲେ। 12 ବର୍ଷରେ ଗୁଡାଏ ଲୋକଙ୍କ ସାଙ୍ଗରେ ସେ ମିଶିଲେ, ଗୁଡାଏ ଲୋକଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଥିଲା, କିନ୍ତୁ ସବୁ ଲୋକ କହୁଛନ୍ତି କି ତାଙ୍କ ସ୍ୱଭାବଟା ଏଇଠି ନର୍ମାଲ ଥିଲା। କିନ୍ତୁ ଯୋଉ ଜିନିଷ ଆମେ ସୂଚନାରୁ ସୂତ୍ରରୁ ପାଇପାରୁଛୁ କି ସେ ରାଗରେ ହତ୍ୟାଟା କଲେ, ତ ଗୋଟେ ମନ୍ତ୍ରୀ ଆଉ ଗୋଟେ ଏଏସ୍ଆଇ ଭଳିଆ ଅଧିକାରୀର କଣ ସମ୍ପର୍କ ଥିବା, କାହିଁକି ସେ ରାଗିବ, ଏ ଜିନିଷ ବାହାରିଲେ ଯାଇକି ଆମେ କିଛି କହିପାରିବା। ଆଉ ଅନ୍ୟାନ୍ୟ ବେଲେ ସେ ଗୁଡାଏ ଜିନିଷ, ଯେମିତି ସେ ଏଇଠି କ୍ରାଇମବ୍ରାଞ୍ଚ ବେଲେ ତାଙ୍କର ବୟାନ ଡେଲି ଡେଲି ବଦଲଉଥିଲେ। ସେ ଯୋଉଦିନ ଆମେ ତାଙ୍କୁ ଦେଖିଲୁ ଏୟାରପୋର୍ଟରେ ହସୁଥିଲେ, ତାଠୁ ପୂର୍ବ ଢୁକିଲା ବେଳେ ନମସ୍କାର କରୁଥିଲେ। ଯୋଉଦିନ ଗାନ୍ଧୀ ଚକ ଫାଣ୍ଡି ତାଙ୍କୁ କ୍ରାଇମବ୍ରାଞ୍ଚ ନେଇକି ଯାଇଥିଲା, ସେଇଦିନ ସେ ଡିମାଣ୍ଡ କଲେ କି ମୁଁ କଫି ପିଇବି, 6 କପ୍ କଫି ପିଇଥିଲେ। ଅନ୍ୟାନ୍ୟ ଗୁଡାଏ ଜିନିଷ ଅଛି, ତାଙ୍କର ସ୍ୱଭାବଟା କହି ହବନି, ସେ ଗୋଟେ ମିଷ୍ଟିରିୟସ ବୋଲିକି ହେଇଯାଇଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ କ୍ଲିୟର କରିବ ଆଉ ତାଙ୍କ ରିପୋର୍ଟ ଗୁଡା ଯାହା ଟେଷ୍ଟ ହେଇଛି, ଯୋଉଟା Delhi team, Bangalore team, narco test ହେଲା, ପଲିଗ୍ରାଫି ଟେଷ୍ଟ ହେଲା, ଅନ୍ୟାନ୍ୟ ଯେତିକି ଟେଷ୍ଟ ହେଲା, ଏ ସବୁ ରିପୋର୍ଟ ଆସିଲା ପରେ ହିଁ ଆମେ କହିପାରିବା। ଆମ ସାଙ୍ଗରେ ଗୋଟେ ବରିଷ୍ଠ ଆଇନଜୀବୀ ଆଉ କମ୍ୟୁନିଷ୍ଟ ନେତା ରମେଶ ତ୍ରିପାଠୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ କଣ ଲାଗୁଥିଲା ଇଏ ହତ୍ୟାକୁ ନେଇକି। ଆଜ୍ଞା, ମନ୍ତ୍ରୀ ନବ ଦାସର ହତ୍ୟା ହେଇଥିଲା, ତ ଆପଣ ଏଇଠିକାର ଲୋକ, ଆପଣ ନବ ଦାସ ସାଙ୍ଗରେ କାମ ବି କରିଛନ୍ତି, କଣ କହିବେ, କେମିତି ଲାଗୁଛି ଆପଣଙ୍କୁ ଆଉ କଣ ରହିଥିବ ରହସ୍ୟ?
ଦେଖନ୍ତୁ, ଇଏ ଯୋଉ ଓଡ଼ିଶା ସରକାରଙ୍କର ଯୋଉ ବରିଷ୍ଠ ମନ୍ତ୍ରୀକୁ ହତ୍ୟା ହେବାର ଆଜି 20 ଦିନ ହେଇଗଲା ଏବଂ ଦୁର୍ଭାଗ୍ୟର ବିଷୟ ଏବଂ ଆଶ୍ଚର୍ଯ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରୁନାହାନ୍ତି ଯେ କଣ ପାଇଁ ହତ୍ୟା ହେଇଛି, କିଏ ହତ୍ୟା କରିଛି, ଏହା ପଛରେ କଣ ଷଡ଼ଯନ୍ତ୍ର ଅଛି। ଏଟା ନ ହେଇକି ଖାଲି ଡ୍ରାମା ଚାଲିଛି ଏବଂ ଏ ଡ୍ରାମାରେ ବର୍ତ୍ତମାନ ଏ ଡ୍ରାମାକୁ ଡାଇଭର୍ଟ କରିବା ପାଇଁ ଆଉ ଗୋଟେ ବିଜେଡି ଆଉ ବିଜେପି ଗୋଟେ ଚାଲିଲାଣି ସମ୍ବଲପୁରରେ ଯୋଉ ମାଡ଼ ଘଟଣା। ଇଏ ଯୋଉ ବିଜେପି ବିଜେଡି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଇଏ ଉଭୟ ଯୋଉ କମ୍ପାନୀ ପ୍ରୀତି ଚଲେଇଛନ୍ତି ଭାରତବର୍ଷରେ, ଓଡ଼ିଶାରେ, ଝାରସୁଗୁଡ଼ାରେ, ଏ ଯୋଉ ବ୍ୟବସାୟ, ଏ ଯୋଉ କମ୍ପାନୀ ପ୍ରୀତି, ଏ ଯୋଉ କମ୍ପାନୀ ରାଜ, ଏଟା ହଉଛି ଏହାର ମୁଖ୍ୟ ଇଏ। ଏବଂ ଏଥିରେ ତଦନ୍ତ ଯୋଉ ହଉଛି ଏଇଟା ପୁରା କମ୍ପ୍ଲିଟଲି ନାଟକବାଜି, ଫାରସବାଜି ଏବଂ ଏଟା ଅଲରେଡି ଏମାନେ ଇଏ କରିସାରିଲେଣି। ତେଣୁ ତୁରନ୍ତ ଓଡ଼ିଶା ସରକାର ଏବଂ କ୍ରାଇମ ବ୍ରାଞ୍ଚ ଓଡ଼ିଶାବାସୀଙ୍କୁ ଜଣାନ୍ତୁ ତାଙ୍କର ଫାଇନାଲ ଆଉଟକମ୍ କଣ। ଗୋଟେ ଛୋଟମୋଟ କଥା ନୁହେଁ।
ଆଜ୍ଞା, ଲ ଦିଗରେ ଯେହେତୁ ଆପଣ ଗୋଟେ ଆଇନଜୀବୀ, ସେ ଯୋଉ କ୍ରାଇମବ୍ରାଞ୍ଚ ଯୋଉ ନାର୍କୋ ଟେଷ୍ଟ କଲା କିମ୍ବା ଅନ୍ୟାନ୍ୟ ଯେତିକି ଟେଷ୍ଟ, ରିପୋର୍ଟ ଗୁଡା କ୍ରାଇମବ୍ରାଞ୍ଚ ପାଖକୁ ଯିବ ନା ସେଟା କୋର୍ଟରେ ସବମିଟ ହବ, ଆଉ ସେ ଆମେ କେମିତି ଜାଣିପାରିବା?
ଦେଖନ୍ତୁ, ଘଟଣା ଦିନଠୁ, ଘଟଣା ହେବାକୁ ଗୋପାଳ ଦାସ ଭଳି ପ୍ରମାଣିତ କରିବା ପାଇଁ ପ୍ରି ପ୍ଲାନ୍ କାର୍ଯ୍ୟକ୍ରମ ଚାଲିଛି ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଟା କଣ୍ଟିନ୍ୟୁ କରୁଛି। ତେଣୁକରି ଅନଲେସ୍ ଆଣ୍ଡ ଅନ୍ଟିଲ୍ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର କ୍ରାଇମ ବ୍ରାଞ୍ଚ ନ ଦେବ, ପ୍ରେସ କନଫରେନ୍ସ ନ କରିବ, ନ କହିବ କିମ୍ବା ଚାର୍ଜସିଟ୍ ପୁରା କମ୍ପ୍ଲିଟ ଫାଇଲ ନ ହେବ, ସେତେବେଳେ ପର୍ଯ୍ୟନ୍ତ ଲୋକ ଜାଣିପାରିବେ ନାହିଁ। ତେଣୁ କ୍ରାଇମ ବ୍ରାଞ୍ଚ 20 ଦିନ ହେଇଗଲାଣି, ମୁଖ୍ୟ ଅଭିଯୁକ୍ତକୁ ସ୍ପଟରୁ ଗିରଫ ହେଇଛି, ସେ କଣ ପାଇଁ ଆଜି ପର୍ଯ୍ୟନ୍ତ ବତେଇ ପାରୁନାହାନ୍ତି?
ଏବଂ ସବୁଥିରୁ ବଡ କଥା ହଉଛି ଯେ ଆଜି ପର୍ଯ୍ୟନ୍ତ କାହା କାହାକୁ ସେମାନେ କରିଛନ୍ତି। ଏ ଘଟଣାରେ ଯୋଉ ବ୍ୟବସାୟିକ ଲିଙ୍କ, ଯୋଉ ରାଜନୀତିକ ଲିଙ୍କ, ଯୋଉ ସେ ସବୁ ପାଇଁ ତଦନ୍ତ ହେଲାନି କି? ଗୋଟିଏ ମଧ୍ୟ ତଦନ୍ତ ହେଇନି। ତଦନ୍ତ କେବଳ କେଉଁଠି ଚାଲିଛି? ଗୋପାଳ ଦାସ ଉପରେ, ଗୋପାଳ ଦାସର ପାଗଳ ଘୋଷଣା କରିବା ପାଇଁ।
ନାଇଁ, ଆପଣ ଝାରସୁଗୁଡ଼ା ରହୁଥିଲେ, ଗୋପାଳ ଦାସକୁ ମଧ୍ୟ ବହୁତ ଥର ଭେଟିଥିବେ। ତାଙ୍କର ସ୍ୱଭାବ କେମିତି ଥିଲା? ଆପଣଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ କେମିତି ଥିଲା? ଆଉ ଆପଣଙ୍କୁ ଲାଗୁଛି ଗୋପାଳ ଦାସ ଭଳିଆ ଲୋକ ହତ୍ୟା କରିଥିବ? ଆଉ ଯଦି କରିଥିବ ବୋଲେ କାରଣ କଣ ରହିଛି?
ଦେଖନ୍ତୁ, ଗୋପାଳ ଦାସ ଯୋଉ 10-12 ବର୍ଷ ଝାରସୁଗୁଡ଼ା ଜିଲ୍ଲାରେ କାମ କରିଛନ୍ତି, ମୁଁ ଯୋଉଠାରେ ରହେ, ଯୋଉଠାରେ ମୋର ଘର, ଯୋଉଠାରେ ମୋର କର୍ମକ୍ଷେତ୍ର ବନବାଲ, ସେ ଥାନାରେ ବି ଥିଲେ। ସେ କୌଣସି ପ୍ରକାର ପାଗଳର ସିମ୍ପଟମ ତାଙ୍କ ପାଖରେ ନଥିଲା କି ନାହିଁ। ଇଏ ଯାହା କିଛି ବର୍ତ୍ତମାନ ଚାଲିଛି, ଏଟା ଗୋଟେ ଡ୍ରାମା ବାଜି ଚାଲିଛି। ଗୋପାଳ ଦାସ ଯୋଉ ଆପଣମାନଙ୍କର ସାମ୍ବାଦିକ ମାନଙ୍କର ମାଧ୍ୟମରେ ଏବେ କୁହାହଉଛି।
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ, ବର୍ତ୍ତମାନ ସମୟରେ ସେଇ ରହସ୍ୟ ଉନ୍ମୋଚନ ପାଇଁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଚିନ୍ତା ଅଛି କି କେବେ ପ୍ରକୃତ କାରଣ କ'ଣ ରହୁଛି ଏବଂ କେବେ ପ୍ରକୃତ କାରଣ ଜଣାପଡ଼ିବ, ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। କାହିଁକି ଏଭଳି ଭାବରେ ଦିନ ଦ୍ୱିପହରେ ହତ୍ୟା କରାଯାଇଥିଲା ଏବଂ ନବ ଦାସକୁ ଗୋପାଳ ଦାସ ଯେଉଁ କ୍ରମରେ ହତ୍ୟା କରିଛି, ହତ୍ୟା ପଛର ପ୍ରକୃତ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିଲେ ମଧ୍ୟ ଯାହା ଆମେ ତଥ୍ୟ ସଂଗ୍ରହ କରୁଥିଲେ, ଆମ ପ୍ରତିନିଧିଙ୍କ କଥା କୁହନ୍ତୁ ବା ଆମ ସହିତ ଯୋଡ଼ି ହେଉଥିଲେ ଯିଏ ରହିଥିଲେ ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀ ରହିଥିଲେ, ମନସ୍ତତ୍ତ୍ୱବିତ୍ ରହିଥିଲେ, ସମସ୍ତଙ୍କର ସେ ଗୋଟିଏ ପ୍ରତିକ୍ରିୟା ରହୁଛି। କିଏ କହୁଛନ୍ତି ବା ମନସ୍ତତ୍ତ୍ୱବିତ୍ ଯେମିତିକି ଆଲୋଚନା କରୁଥିଲେ, ତାଙ୍କ ମତାମତ ଯାହା ଥିଲା, ବର୍ତ୍ତମାନ ଗୋପାଳ ଗୋଟେ ପ୍ରକାର ନର୍ମାଲ ବା ସ୍ୱାଭାବିକ ଜୀବନଯାପନ କରିବାକୁ ଚେଷ୍ଟା କରୁଥିବା ବେଳେ ଯାହା ବରିଷ୍ଠ ପୋଲିସ ଅଧିକାରୀ ଥିଲେ ତାଙ୍କ ମତାମତ ଥିଲା କି ସେ ଏକ ରୋଗରେ ପୀଡ଼ିତ ଅଛନ୍ତି, କିନ୍ତୁ ସ୍ୱାଭାବିକ କଥା ସେ କେତେବେଳେ ହସିବେ, ତା ଛଡ଼ା କେତେବେଳେ କାମ କରିବାକୁ କହିବେ, ତାଙ୍କର ହୁଏତ ଏହି ରୋଗର ସବୁ ଲକ୍ଷଣ ହୋଇଥାଇପାରେ ବୋଲି। ଏବଂ ଯାହା ଶୁଣୁଥିଲେ ଏବଂ ଯାହା ପ୍ରତିକ୍ରିୟା ଆମେ ସାଉଣ୍ଡୁଥିଲେ ପ୍ରତିନିଧିମାନଙ୍କଠୁ ବା ଲୋକମାନଙ୍କଠୁ ଯାହା ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେ ଗୋଟିଏ କଥା ଥିଲା, କ୍ରାଇମବ୍ରାଞ୍ଚର ଯେଉଁଭଳି ଭାବରେ ତଥ୍ୟ ସଂଗ୍ରହ ଚାଲିଛି ଏବଂ ଯେତିକି ପରିମାଣରେ ଗୋଟେ ଅବହେଳା କରାଯାଉଛି ଏବଂ ଡେରି ହୋଇ ହୋଇ ଯେତେ ଯାଉଛି, କାହିଁକି ନା ହତ୍ୟାକାଣ୍ଡକୁ ବର୍ତ୍ତମାନ ସୁଦ୍ଧା 20 ଦିନ ବିତିଗଲାଣି, କିନ୍ତୁ 20 ଦିନ ପରେ ମଧ୍ୟ ପ୍ରକୃତ କାରଣ କ'ଣ ରହୁଛି, ଗୋପାଳ ଦାସ କାହିଁକି ହତ୍ୟାକାଣ୍ଡ ଭିଆଇଥିଲା ଏବଂ କାରଣ ପଛର ସତ୍ୟାସତ୍ୟ କ'ଣ ରହୁଛି, ସେ ସମ୍ପର୍କରେ କୌଣସି ବି ତଥ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ତରଫରୁ ଆସିନାହିଁ। ଏବଂ ଯାହା ସବୁ ଶୁଣାଯାଉଛି ଏବଂ ଯାହା ସବୁ ଶୁଣା କଥା ରହୁଛି, ଏମିତି ହୋଇଥାଇପାରେ, ସେମିତି ହୋଇଥାଇପାରେ, କିନ୍ତୁ ପ୍ରକୃତ କାରଣ କ'ଣ ରହୁଛି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରୁନି। ପରବର୍ତ୍ତୀ ସମୟରେ ଯେମିତିକି ଆମେ ସୂଚନା ନେଉଥିଲେ ବା ପ୍ରତିକ୍ରିୟାରେ ଶୁଣୁଥିଲେ, ଯାହା ପୋଲିସ ଅଧିକାରୀ କହୁଥିଲେ, ହୁଏତ କ୍ରାଇମବ୍ରାଞ୍ଚ ସବୁକିଛି ତଥ୍ୟକୁ ଏକାଠି କରୁଛନ୍ତି ଏବଂ ଏକାଠି ପରେ ପରବର୍ତ୍ତୀ ସମୟରେ ସବୁ ତଥ୍ୟ ସାମ୍ନାକୁ ଆସିବ। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ରାଜୀବ ସିଂ। ରାଜୀବ, ଯେଭଳି ଭାବରେ ପ୍ରତିକ୍ରିୟା ସାଉଣ୍ଡୁଥିଲେ, ଯେମିତିକି ଆମେ ଶୁଣୁଥିଲେ, ଲୋକମାନଙ୍କର ଏକ ପ୍ରକାରର ସମସ୍ତଙ୍କର କ୍ଷୋଭ ରହୁଛି କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଢିଲା ହେଉଛି ଏବଂ ଯେତେ ଡେରି ହେଉଛି ଲୋକମାନଙ୍କ ମଧ୍ୟରେ ସେତେ ଆଶଙ୍କା ରହୁଛି। ରାଜୀବ।
ସତ କହୁଛନ୍ତି ଆପଣ, ସାଧାରଣ ଝାରସୁଗୁଡ଼ା ନାଇଁ, ସାରା ରାଜ୍ୟରେ ପଶ୍ଚିମ ଓଡ଼ିଶା ଝାରସୁଗୁଡ଼ା ଯେହେତୁ ତାଙ୍କର କନଷ୍ଟିଟ୍ୟୁଏନ୍ସି ଥିଲା, ଇଏ ସବୁ ଜାଗାରେ ଲୋକଙ୍କ ମନ ଭିତରେ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 20 ଦିନ ହେଲା ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କାହିଁକି ଆଟଲିଷ୍ଟ ଗୋଟେ ପ୍ରେସମିଟ୍ କରିନି, ଲୋକଙ୍କୁ ଜଣଉନି କି କଣ ହଉଛି, କୋଉ ଷ୍ଟେଜ ଯାଏଁ ପହଞ୍ଚିଲା ଏ ତଦନ୍ତ, କଣ ପାଇଁ ଯୋଉ ଆମେ ଆଜି ତ କହି ଆସୁଥିଲୁ ମୋଟିଭ ଟା କଣ ଥିଲା ତାର ହତ୍ୟା। ସମସ୍ତେ ଦେଖିଛନ୍ତି, ଯେହେତୁ ଭିଡିଓରେ କହି ଦେଇଛି ହତ୍ୟାର ଘଟଣାଟା, ଲୋକ ତାକୁ ରେଡ୍ ହ୍ୟାଣ୍ଡେଡ ସ୍ପଟରୁ ଧରିଥିଲେ, ସେଇଠୁ ହିଁ ପୋଲିସ ତାକୁ ଆରେଷ୍ଟ କରିଥିଲା, କିନ୍ତୁ ରିଜନ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିଲେନି। ଆଉ ଇଏ ରିଜନ ପାଇଁ ହିଁ ସାଧାରଣ ସବୁ ଲୋକଙ୍କ ମନ ଭିତରେ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଅନ୍ୟାନ୍ୟ ଦିଗରେ ଲୋକ ଭାବୁଛନ୍ତି। ଲୋକଙ୍କର ଗୋଟେ ହିଁ ଦାବି କି ଅତି ଶୀଘ୍ର କ୍ରାଇମବ୍ରାଞ୍ଚ ଗୋଟେ ପ୍ରେସମିଟ୍ କରିକି ସାଧାରଣ ଲୋକଙ୍କୁ ଜଣାଉ କୋଉ ପର୍ଯ୍ୟନ୍ତ ପହଞ୍ଚିଲା ତାଙ୍କର ତଦନ୍ତ, ଆଉ ରିଜନଟା ଫାଇଣ୍ଡ ଆଉଟ କରିକି ଅତି ଶୀଘ୍ର ଲୋକଙ୍କୁ ଜଣାଯାଉ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ତଦନ୍ତ ପ୍ରକ୍ରିୟା ଯେତେ ଡେରି ହେବ ଲୋକମାନଙ୍କ ମନରେ ନିହାତି ଭାବରେ ସେତିକି ସନ୍ଦେହ ସୃଷ୍ଟି ହେବ। ଧନ୍ୟବାଦ ରାଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆମେ ସାଉଣ୍ଡୁଥିଲେ ବା ପ୍ରତିକ୍ରିୟାରୁ ଶୁଣୁଥିଲେ, ଲୋକମାନଙ୍କର ଯେଉଁଭଳି ଭାବରେ ଗୋଟେ କ୍ଷୋଭ ରହୁଛି, ଯେତେ ଡେରି ହେଉଛି ଲୋକମାନଙ୍କ ମନରେ ସେତିକି ପ୍ରଶ୍ନ ଉଙ୍କି ମାରୁଛି ଏବଂ ପ୍ରଶ୍ନର ଲମ୍ବା ତାଲିକା ମଧ୍ୟ ସେତିକି ଲମ୍ବା ହୋଇ ହୋଇ ଯାଉଛି। ପ୍ରକୃତରେ କାରଣ କ'ଣ ଥିଲା, କେଉଁ ପରିସ୍ଥିତିରେ ହତ୍ୟା କରାଗଲା, କେଉଁ କାରଣରୁ ଏଭଳି ଏକ କାଣ୍ଡ ଭିଆଗଲା ଏବଂ ସବୁ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ କାହିଁକି ଜଣେ ବରିଷ୍ଠ ନେତା ବା ଜଣେ ଟାଣୁଆ ନେତାଙ୍କୁ ଏଭଳି ଭାବରେ ଜଣେ ଏସ୍ଆଇ ହତ୍ୟା କଲେ, ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ତାରି ଭିତରେ ଗୋପାଳ ଦାସଙ୍କର ଯେଉଁ ବର୍ତ୍ତମାନ ସମୟରେ ତାଙ୍କ ହାବଭାବରେ ପରିବର୍ତ୍ତନ ଘଟୁଛି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଅନେକ କ୍ଷେତ୍ରକୁ ଏକ ପ୍ରକାର ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କାହିଁକି ନା ଯେଉଁଭଳି ଭାବରେ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଘଟୁଛି, କାହିଁକି ଜଣେ ଏଭଳି ଭାବରେ ବ୍ୟବହାର କରିବ ଏବଂ ବ୍ୟବହାର ପଛର କାରଣ କ'ଣ? ଅନେକ ଏହାକୁ ତାଙ୍କର ମାନସିକ ରୋଗ ବୋଲି କହୁଥିବା ବେଳେ ଅନେକ ଏହାକୁ ସେ ଚାହୁଁଛନ୍ତି ଜୀବନରେ ତାଙ୍କର ପରିବର୍ତ୍ତନ ଆଣିବା ପାଇଁ ବା ଗୋଟେ ନର୍ମାଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି ବୋଲି ଅନେକ ମତାମତ ଦେଉଛନ୍ତି। ତେବେ ସମୟ ଶେଷ ହୋଇଛି, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।